ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଯେଉଁ କୋଶ୍ଚିନ୍ କରିବା, MCQ of B.Ed entrance test, ଯେଉଁମାନେ କି +3 ସାରିଲା ପରେ, ୟେସ୍, ଜୟ ଜଗନ୍ନାଥ, ରାଧେ ରାଧେ, ଯେଉଁମାନେ କି +3 ସାରିଲା ପରେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନଙ୍କ ପାଇଁ କୋଶ୍ଚିନ୍। କିନ୍ତୁ ଏ ମ୍ୟାଥ୍ କୋଶ୍ଚିନ୍ ତ ସବୁବେଳେ ଏକା। ତମେ କହିବ ବିଏଡ଼୍ଟା କାହା ସହିତ ପାରାଲାଲ? ମୁଁ କହିବି ବିଏଡ଼୍ଟା ପାରାଲାଲ ହେଉଛି SSC CGL ସହିତ। କିଛିଟା ଚାପ୍ଟର ପଡ଼େନି, ଯେମିତି ରିଲେସନ୍ ଫଙ୍କସନ୍ ପଡ଼େନି, ଫଙ୍କସନ୍ ରିଲେସନ୍ ଏରା ପଡ଼େନି, ବଟ୍ ଟ୍ରିଗୋନୋମେଟ୍ରି ଆସିବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, କୋଅର୍ଡ଼ିନେଟ୍ ଜୋମେଟ୍ରି ଆସିବ, ସେଟ୍ ଥିଓରି ଆସିବ, ଲିନିୟର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ, ଲଗାରିଦମ୍ ଆସିବ, ନମ୍ବର ସିଷ୍ଟମରେ ଆମର ୟୁନିଟ୍ ଡିଜିଟ୍ ଆସିବ, number of factor, sum of factor, average of factor ଆସିବ, ସବୁ ଗୁଡ଼ାକ ଆସେ ବିଏଡ଼୍ରେ। ତ ଏଠି ତମେ ଭାବିବନି, ସାର୍ ମୁଁ ତ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉନି, କାହିଁକି ବିଏଡ଼୍ କୋଶ୍ଚିନ୍ କରିବି? ମୋର ପ୍ରଥମ କୋଶ୍ଚିନ୍, ସାର୍ ମୁଁ ତ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉନି, ତ ବିଏଡ଼୍ କୋଶ୍ଚିନ୍ କାହିଁକି କରିବି? ଆରେ ଭାଇ, ବିଏଡ଼୍ କୋଶ୍ଚିନ୍ ତ SSC question ନା। ତମେ SSC CGL କ'ଣ ଦେଉନ, ରେଲୱେ ଏକ୍ଜାମ୍ ଦେଉନ? ରେଲୱେ ଏକ୍ଜାମ୍ରେ ବି ପାରାଲାଲ ଟୁ ହେଉଛି କ'ଣ ନା ବିଏଡ଼୍ କୋଶ୍ଚିନ୍। ତ ଆମେ ଡେରି କରିବାନି, ଆମେ ଷ୍ଟାର୍ଟ କରିନେବା। ତ ଓଡ଼ିଶା ପୋଲିସ ଏସ୍ଆଇର ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ କନସେପ୍ଟ ୱିଥ୍ MCQ ଯେଉଁଟା ଆମେ ଟେଷ୍ଟ କହୁଛେ ମାତ୍ର 599, କିନ୍ତୁ ଯେଉଁମାନେ ଟେଷ୍ଟ ସିରିଜ୍ ଓନ୍ଲି ଦେବେ ସେମାନେ 349 ଟଙ୍କାରେ ପାଇଯିବେ। ତା ଦେହରେ କ'ଣ ପାଇବେ? 10ଟା ଫୁଲ୍ ଲେନ୍ଥ ଟେଷ୍ଟ ପାଇବେ with video solution, topic wise mock test ପାଇବେ, ଯେଉଁଟାକି କ୍ଲାସରୁମ୍ PDF ବି ପାଇଯିବେ। ତ ଏଗୁଡ଼ା ସବୁ ଆଭେଲେବୁଲ୍ ହେବ ଓନ୍ଲି 349 ରୁପିଜ୍ରେ। ଠିକ୍ ଅଛି ପିଲାମାନେ, ଟିକେ ସେୟାର କରିନିଅ ଫ୍ରେଣ୍ଡସ୍ମାନଙ୍କ ସହିତ, ସୋ that maximum learner ଜାଣନ୍ତୁ କି ଆମର ଏଠି କ୍ଲାସ୍ ହେଉଛି। ଫାର୍ଷ୍ଟ କୋଶ୍ଚିନ୍, ହଁ, କାଲି ଆମର ପୁରା ମାରାଥନ୍ ହେବ, ହେଲା କି? 11 ଘଣ୍ଟାର ମାରାଥନ୍। ଟାଇମିଂ କେତେରୁ ଷ୍ଟାର୍ଟ? ସକାଳ 11ରୁ ରାତି 10। ସକାଳ 11ରୁ ରାତି 10 ପର୍ଯ୍ୟନ୍ତ କ୍ଲାସ୍ ହେବ। ସମସ୍ତେ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ଆସ୍ପିରାଣ୍ଟ ହେଲା, ସମସ୍ତେ ମାରାଥନରେ ଜଏନ୍ କରିବେ। ନିଜ ନିଜର ୱେଟେଜଟା ଦେଖିବେ, କାହାର କେତେଟା ଆସୁଛି, କେତେଟା ଆସୁନି। ଖାଇ ପିଇକିରି ପୁରା ରେଡ଼ି ହେଇଯାଅ, ରେଡ଼ି ହେଇକି ଥିବ। ଚୈତନ୍ୟ ୟେସ୍, ସଙ୍ଗୀ ୟେସ୍, କିରଣ ୟେସ୍, ପ୍ରସଞ୍ଜିତ ୟେସ୍, ସୂର୍ଯ୍ୟ ପ୍ରସାଦ ସାହୁ ୟେସ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋତେ ସମସ୍ତେ କୁହ ଆର ଆନ୍ସର କ'ଣ ହେବ? ଫଟାଫଟ ଫଟାଫଟ କୁହ। 25ରୁ 30 କୋଶ୍ଚିନ୍ କରିବା ଘଣ୍ଟାକରେ, 5:15ରୁ 6:15। ଅପଡେଟ୍ ପକେଇଦେଲୁ ଟେଲିଗ୍ରାମରେ, ହେଲା ତ? ଆସୁଛି ନା ଆସୁନାହିଁ? ମୋତେ ସମସ୍ତେ କୁହ, ଏ କୋଶ୍ଚିନ୍ ଆସୁଛି ନା ଆସୁନାହିଁ? ଏତେ ଦେରି, ଏ କୋଶ୍ଚିନ୍ ଏତେ ଦେରି? ଦିଗ୍ବିଜୟ ସାର୍ କ୍ଲାସ୍ ସରିଲାଣି। କୁହ, ହଉନି ଆନ୍ସର, ହଉନି ଆନ୍ସର, ଆସୁନି କିରେ? ଏତେ ଦେରି କ'ଣ? Find root 2 plus 1, root 3 plus root 2, 4 root 4 plus root 3, root 100 plus। ମୋ ମନେକର ମୋ କହିବା କଥା ଏତିକି ଥାନ୍ତା, ମନେକର ମୋର ଏତିକି ଥାନ୍ତା, ଆଗକୁ କିଛି ନଥାନ୍ତା। ମୋ କଥାଟା ଶୁଣିସାର, ମୋ କଥାଟା ଶୁଣିସାର। ଯଦି ଆଗକୁ ନଥାନ୍ତା, ତ ମୁଁ ଯଦି ଏଠି root 2 minus 1 into କରିଥାନ୍ତି, ତ ତଳଟା ୱାନ୍ ହେଇଥାନ୍ତା, ମୋର ରହିଥାନ୍ତା କେତେ ନା ରୁଟ୍ 2 ମାଇନସ୍ 1। ତାପରେ କେତେ ଥାନ୍ତା ନା ରୁଟ୍ 3 ମାଇନସ୍ ରୁଟ୍ 2। ତାପରେ କେତେ ଥାନ୍ତା? ରୁଟ୍ 4 ମାଇନସ୍ ରୁଟ୍ 3। ଧ୍ୟାନ ଦେଇକି ପଣ୍ଡିତେ ଦେଖ, ମୋର ସବୁ କଟି ଯାଇଥାନ୍ତା, ପ୍ରଥମ ଟର୍ମର ସେକେଣ୍ଡ ପାର୍ଟଟା ଆଉ ଶେଷ ଟର୍ମର ଫାର୍ଷ୍ଟ ପାର୍ଟଟା ରହିଥାନ୍ତା। ତ ଶେଷ ଟର୍ମର ଫାର୍ଷ୍ଟ ପାର୍ଟଟା ହେଉଛି ମୋତେ କେତେ ନା ରୁଟ୍ 100 ପ୍ଲସ୍ ମାଇନସ୍ ହେଉଛି ରୁଟ୍ 99, ଇଏ ବି କଟି ଯାଇଥାନ୍ତା। ମୋର ହେଇଥାନ୍ତା କ'ଣ? Minus 1 plus 10, that is what? 9। 9 is the answer. ଏତେ ସମୟ ଦେରି କ'ଣ ହେଉଛି? ଏତେ ସମୟ ଦେରି କ'ଣ ହେଉଛି ମୋତେ କୁହ ତ? କିଛି ବୁଝିବାର ଅସୁବିଧା ହେଲା କି? ସମସ୍ତେ ଥମ୍ସଅପ୍ ଦେଇଦିଅ, ସମସ୍ତେ ଥମ୍ସଅପ୍ ଦେଇଦିଅ। କିଛି ବୁଝିବାର ଅସୁବିଧା ହେଲା କି କାହାକୁ? କିରଣ, ବିଶ୍ୱ, ସଙ୍ଗୀତା, ଅନ୍ୱେଷା, ଏତେ ଦେରି କ'ଣ ପାଇଁ? ଭୁଲିଗଲଣି ସବୁ, ସମସ୍ତେ ଭୁଲିଗଲଣି। ସମସ୍ତେ ଥମ୍ସଅପ୍ ସାଇନ୍ ଦେଇଦିଅ। 20ରୁ 25 କୋଶ୍ଚିନ୍ ହେଲା କି? ଆଉ ବହୁତ ହେଲ୍ପଫୁଲ୍। ମାନେ ଭାଇ, ମ୍ୟାଥ୍ ଟେଷ୍ଟ ହେଉଛି, ସମସ୍ତେ ଟେଷ୍ଟ ଦେବ, ନିଜ ଓଜନ ଦେଖିବ। ମ୍ୟାଥ୍ ଟେଷ୍ଟ ହେଉଛି, ସମସ୍ତେ ଟେଷ୍ଟ ଦେବ, ନିଜ ଓଜନ ଦେଖିବ, ଆଉ କିଛି କରିବାର ନାହିଁ। ଚାଲ, ମୋତେ କହିଲ ଆର ଆନ୍ସର 2 ସେକେଣ୍ଡରେ କେମିତି ବାହାରିବ? ଆରେ ଭାଇ, ଏରା LTR ବି ଆସିବ ବା, ତ ଭାବନା କି LTR ଆସିବନି। Sum of four consecutive even number ହେଉଛି 284।
Sum of four consecutive even number is 284, what will be the smallest number? ମୋତେ କହିଲ କ'ଣ ହେବ? 2 ସେକେଣ୍ଡ ଲାଗିବନି ଏ କୋଶ୍ଚିନ୍ ଆନ୍ସର। ଏ କୋଶ୍ଚିନ୍ ଆନ୍ସର 2 ସେକେଣ୍ଡ ଲାଗିବନି, ସମସ୍ତେ ଆନ୍ସର ଦିଅ। କିଛି ନେଟୱାର୍କର ଇସ୍ୟୁ ରହୁଛି କି ରେ ପିଲେ? ମୋତେ ଟିକେ କୁହ, କିଛି ପ୍ରୋବ୍ଲେମ୍ ହେଉଛି କି? ଫଟାଫଟ ଫଟାଫଟ କୁହ। 68 ହେଉଛି, ପ୍ରିୟା କହୁଛି 68। କହୁଛି sum of four consecutive even number. ଆଚ୍ଛା, ସମ୍ ଯଦି ଅଛି, ଆଭରେଜ କେତେ ହେବ କୁହ ନା? ବାଇ ଫୋର୍। ସାର୍, 7 ଚଉ ହେଲା 28, 4 କେ, 1 2 3 4, ଆଙ୍କର ତ ମଝି ନାହିଁ, ଏଉଟା ହେଉଛି ମଝି, ଯେଉଁଟାକି ହେଲା 71। ତମେ ନିଜେ କୁହ, ଏଉଟା ହେବ 70, ଏଉଟା ହେଲା 68। ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍, ଏତେ ସମୟ ଲଗାଉଛ ପିଲାମାନେ? ମୋତେ ତୁମେ କୁହ, ଏଉଟା ଗୋଟେ କୋଶ୍ଚିନ୍, ଏତେ ସମୟ ଲଗାଉଛ? ସ୍ମଲେଷ୍ଟ ନମ୍ବର, ଗ୍ରେଟେଷ୍ଟ କହିଥିଲେ କେତେ ହେଇଥାନ୍ତା ନା 72, 74 ହେଇଥାନ୍ତା ଆନ୍ସର। ଯେତେବେଳେ ଏପିରେ ଥବ ନା, ମଝିଟା ହେଉଛି ଆଭରେଜ। ଆର ତ ମଝି ନାହିଁ, ମଝିଟାକୁ ବାହାର କରିଦେଲେ ସେଟା ହେଉଛି ଆଭରେଜ, ତାକୁ ବଢ଼େଇକି ଲେଖିଦେଲେ that is smallest ଆଉ ଗ୍ରେଟେଷ୍ଟ। ସମସ୍ତେ କୁହ, ଚୈତନ୍ୟ, ମନ୍ଦାକିନୀ, କିରଣ, ସଙ୍ଗୀତା, ସମସ୍ତଙ୍କୁ ପଚାରୁଛି, ମୋତେ କୁହ, ବଢ଼ିଆ ସେ ମୋତେ କୁହ। Within 1 hour 25 to 30 question କରିବା, ସ୍ପିଡ଼ରେ କରିବା। ଫଟାଫଟ ଫଟାଫଟ ଆନ୍ସର ଦିଅ, ଫଟାଫଟ ଫଟାଫଟ ଆନ୍ସର ଦିଅ। ହଉନି? ଏତେ ସମୟ ଲାଗିବା କଥା ନୁହଁ, ଏତେ ସମୟ ଲାଗିବା କଥା ନୁହଁ। ମନ୍ଦାକିନୀ ଟିକେ ସେୟାର କରିଦିଅ, କିରଣ ସେୟାର କରିଦିଅ ଗ୍ରୁପରେ, ହେଲା କି? ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ସେ କହୁଛି sum of the digit of two digit number is 14, the difference between two digit of the number is ହେଉଛି କେତେ ନା 2। What is the product of this two digit of the two digit number? ଏଇଟା କୋଶ୍ଚିନ୍ ନନ୍ ହେଉଛି, ନନ୍ ହେଉଛି। Sum of two digit of a two digit number. ଯଦି ଡିଜିଟ୍ ଦୁଇଟା ମୋର ଏକ୍ସ ଆଉ ୱାଇ ହେଲା, ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ ନା 14, ଡିଫରେନ୍ସ କେତେ ଦେଇଛି ନା ଏକ୍ସ ମାଇନସ୍ ୱାଇ ଦେଇଛି 2। ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 16 ବାଇ 2 ହେଲା 8। ୱାଇର ଭ୍ୟାଲ୍ୟୁ କେତେ ହେବ କୁହ ନା 6। ମୋତେ ତୁମେ କୁହ, ମୋର ଏକ୍ସ ଭ୍ୟାଲ୍ୟୁ ହେଲା 8, ୱାଇ ଭ୍ୟାଲ୍ୟୁ ହେଲା 6। ସିଏ ପଚାରୁଛି product of two digits of two digit number. 8 16 ହେଲା 48। କିଏ କହିଲା ନନ୍ ହେବ? କିଏ କହିଲା ନନ୍ ହେବ? ହିତେଶ୍ୱର, 6 8 ନୁହଁ, 8 6। ମୁଁ ସମସ୍ତଙ୍କୁ ପଚାରୁଛି, ମୋତେ କୁହ, କାହାର କେଉଁଠି ପ୍ରୋବ୍ଲେମ୍ ହେଲା ବୁଝିପାରିଲାନି? ଆରେ ଭାଇ, ତମେ ଯେତେବେଳେ ଡିଫିକଲ୍ଟ ଡିଫିକଲ୍ଟ କୋଶ୍ଚିନ୍ କରିକିରି ଅଭ୍ୟାସ ହେଇଗଲାଣି ବୋଧେ, ସହଜିଆ କୋଶ୍ଚିନ୍ ଆସୁନି। ମୋତେ ସମସ୍ତେ କୁହ, ମୋତେ ସମସ୍ତେ କୁହ, ବୋଧେ ଡିଫିକଲ୍ଟ ଡିଫିକଲ୍ଟ କୋଶ୍ଚିନ୍ କରିକି ତମର ଅଭ୍ୟାସ ହେଇଗଲାଣି, ଆଉ ସହଜିଆ କୋଶ୍ଚିନ୍ ଆସୁନି ନା? ନେକ୍ସଟ ମୋତେ କୁହ। ସବୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ହାତ ସ୍ପିଡ୍ କରିକିରି 20ଟା କୋଶ୍ଚିନ୍ ବାଡ଼େଇ ଦିଅ ଫଟାଫଟ ଫଟାଫଟ। ଏ କୋଶ୍ଚିନ୍ର ଆନ୍ସର ତମେ ଦିଅ, 5ରୁ 7 ସେକେଣ୍ଡରେ ଏ କୋଶ୍ଚିନ୍ ଆନ୍ସର ହେଇଯିବ। ଲେଟ୍ରେ ଚାଲିଛି ବୋଧେ? ଆଚ୍ଛା, ଲେଟ୍ରେ ଚାଲିଛି। ଫଟାଫଟ ଫଟାଫଟ କହିଲ, କ'ଣ ପ୍ରୋବ୍ଲେମ୍ ହେଉଛି ମୋତେ କୁହ। ଏ କୋଶ୍ଚିନ୍ ଆନ୍ସର କ'ଣ ପାଇଁ ମିଳୁନି? ଅସୁବିଧା ଅଛି କୁହ। ସିଏ କହୁଛି ଏକ୍ସ ହେଉଛି 3 plus 2 root 2, find root x minus 1 by root x। ଆମେ ଏଇଟା ତ ଭାଗ କରିପାରିବାନି। ୱାନ୍ ହେଉଛି, ୱାନ୍ ହେଉଛି। ପିଲା, ମୋତେ ଗୋଟେ କଥା କହିଲ, ମୁଁ ଯଦି ଆର ସ୍କୋୟାର ନେଇଯାଏ, ଆର ସ୍କୋୟାର ନେଇଯାଏ ଆଉ ରୁଟ୍ ଓଭର ନେଇଯାଏ, କିଛି ଭ୍ୟାଲୁ ଚେଞ୍ଜ ହେଲା କି? ମୋର ପ୍ରଥମ କୋଶ୍ଚିନ୍ ହେଲା, ଯଦି ରୁଟ୍ ଓଭର ଆଉ ସ୍କୋୟାର ରୁଟ୍ ଓଭର ନେଇଯାଏ, କିଛି ତ ଭ୍ୟାଲୁ ଚେଞ୍ଜ ହେଇନି। ମୁଁ ରୁଟ୍ ଓଭର ରଖିକି ତା ଭ୍ୟାଲୁ ଖୋଲିବି। ରୁଟ୍ ଏକ୍ସର ସ୍କୋୟାର ହେଲା ଏକ୍ସ, ଏଉଟା ହେଲା କେତେ ନା ମୋର 1 by x, minus 2 ବି ହେଉଛି କେତେ ନା 2 root over x into 1 by root over x। ଏ ଦୁଇଟା ତ କଟିଗଲା। ଆଚ୍ଛା, ମୋତେ କହିଲ, ସ୍କୋୟାରର ଡିଫରେନ୍ସ 9 ମାଇନସ୍ 8 ହେଉଛି 1। ତ ଏକ୍ସର ଭ୍ୟାଲୁ ଯଦି 3 plus 2 root 2 ହୁଏ, 1 ବାଇ ଏକ୍ସର ଭ୍ୟାଲୁ ହେବ ଏକ 3 ମାଇନସ୍ କେତେ ହେବ କୁହ? 3 minus 2 root 2 minus 2, 2 root 2, 2 root 2 cancel। 3 3 ହେଲା 6, 6ରୁ 2 ଗଲେ ହେଲା 4, 4ର ରୁଟ୍ ଓଭର ହେଲା 2। ଦେଖ, ସବୁ ପିଲାମାନେ ଆନ୍ସର ଭୁଲ ହିଁ ଦେଇଛ, ସବୁ ପିଲାମାନେ ଆନ୍ସର୍ ଭୁଲ ଦେଇଛ। ଦେଖ, ଯେଉଁମାନେ ବି ଦେଇଛ ସବୁ ଆନ୍ସର୍ ଭୁଲ ଦେଇଛ। ଦେଖ, ୱାନ୍ କେଉଁ ଆଡ଼ୁ ହେଉଥିଲା? ମୋତେ ତୁମେ କୁହ, ୱାନ୍ କେଉଁ ଆଡ଼ୁ ହେଉଥିଲା? ଆରେ ଭୁଲିଗଲଣି ସବୁ। ଜୟ ଜଗନ୍ନାଥ ସୌମ୍ୟ। ସବୁ ଭୁଲି ପୋଡ଼ି ଖାଇଗଲଣି, ପୋଡ଼ିକିରି ଖାଇଗଲଣି କୋଶ୍ଚିନ୍ର ଆନ୍ସର୍। ଏ ଟାଇପ୍ର କୋଶ୍ଚିନ୍ ଆମର ବିଏଡ଼୍ରେ ଆସିଛି, ଆସିଥିଲା, ଆଗକୁ ଆସିପାରେ, not sure. ଏ ଟାଇପ୍ର କୋଶ୍ଚିନ୍ ବିଏଡ଼୍ରେ ଆସିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିଏ, ଗଲା ବର୍ଷର କୋଶ୍ଚିନ୍। ଫଟାଫଟ ଫଟାଫଟ ସେମ୍ ଟାଇପ୍ର କୋଶ୍ଚିନ୍ ଗୋଟେ କରିଦିଅ, ହାତ ସ୍ପିଡ୍ କରିକିରି କରିଦିଅ ପିଲାମାନେ, ସେୟାର କରିଦିଅ ଅନ୍ୟମାନଙ୍କ ସହିତ, those are preparing B.Ed। ନାଇଁ, ଏବେ ବିଏଡ଼୍ ପ୍ରିପେୟାର ହେବେନି, ହେଲା କି? ଏଟାକେ ଏକ୍ଜାମ୍ ସରିନଥିବ ନା, ଏକ୍ଜାମ୍ ସରିବାର ଠିକ୍ ମାସେ ଦେଢ଼ ମାସ ପରେ ଏକ୍ଜାମ୍ ହେବ, ସେତେବେଳେ ମଲି ଗଲି କରି ପ୍ରିପେୟାର ହେବ। ଆଉ ଫଳିବ ନା ଗଛରେ? ଯଦି ବାହାଘର ବେଳେ ବାଇଗଣ ଗଛ ରୋଇବ, ଥୋଡ଼ି ନା ବାଇଗଣ ଗଛରେ ବାଇଗଣ ହେବ, ତମେ କାମରେ ଲାଗିବ? ଜମା ବି ଲାଗିବନି। ଯେଉଁଟାକି ଆମର ଓଡ଼ିଆ ଅନୁବାଦ ଅଛି, ବାହାଘର ବେଳେ ବାଇଗଣ ରୋଇବା ଜମା ବି ସମ୍ଭବ ନୁହଁ, ଜମା ବି ସମ୍ଭବ ନୁହଁ। ଛାୟାକାନ୍ତ, ୟାର ଆନ୍ସର ବି ଦେଖ, ୟାର ବି ଆନ୍ସର ଦେଖ। ତମେ ଖାଲି ଦେଖିଦିଅ, 49, 4 ଚଉ 16 3 48, 1 ବାଇ ଏକ୍ସର ଭ୍ୟାଲ୍ୟୁ ହେବ କେତେ ନା 7 ପ୍ଲସ୍ 4 ରୁଟ୍ 3। ମୁଁ ଅବିକା ତମକୁ ତରିକା ବତେଇ ଦେଇଛି। ସ୍କୋୟାର ନେଇଯାଅ, ରୁଟ୍ ଓଭର ନେଇଯାଅ। ଏଉଟା ହେଲା x plus 1 by x plus root over x 1 by root x, root over ଏ ଦୁଇଟା ତ କଟିଗଲା। ଏକ୍ସ ଜାଗାରେ ମୁଁ କ'ଣ ଲେଖିବି ନା 7 plus 4 root 3, sorry, 7 minus 4 root 3। ଏଠି ଲେଖିବି କ'ଣ ନା 7 plus 4 root 3 plus 2 ର ରୁଟ୍ ଓଭର। ଏ ଦୁଇଟାକ କଟିଗଲା। 7 7 14 ପ୍ଲସ୍ 2 ହେଲା 16, 16ର ରୁଟ୍ ଓଭର ହେଉଛି 4। Any doubt? Option D ହେଉଛି ଆନ୍ସର, ଅପସନ୍ ଡି ହେଉଛି ଆନ୍ସର। ଏ ପ୍ୟାଟର୍ନ କୋଶ୍ଚିନ୍ ବିଏଡ଼୍ରେ ବାରମ୍ବାର ବାରମ୍ବାର ରିପିଟ୍ ହେଇଛି। ଏ ଟାଇପ୍ର କୋଶ୍ଚିନ୍ ବିଏଡ଼୍ରେ ବାରମ୍ବାର ବାରମ୍ବାର ରିପିଟ୍ ହେଇଛି। ନେକ୍ସଟ ମୋତେ କୁହ, ପୁରା ସେମ୍କୁ ସେମ୍ ପ୍ୟାଟର୍ନ ସବୁ ଗୁଡ଼ାକ ଆମେ କରିଦେବା। ତ ଯେମିତି ଆରେ ଭାଇ, ମାଥମେଟିକ୍ସ ପ୍ରିପେୟାର ହୁଅ, ପ୍ରିପେୟାର ହୁଅ, ଜିଏସ୍ ପ୍ରିପେୟାର ହୁଅ, ପ୍ରିପେୟାର ହୁଅ, ସବୁଥିରେ କମାଣ୍ଡ ରଖ। କମ୍ପ୍ୟୁଟରରେ ପ୍ରିପେୟାର ହୁଅ, ପ୍ରିପେୟାର ହୁଅ। କେବେ ବି ତୁମ ପାଖରେ ଗୋଟେ ଅପସନ୍ ରହିବନି ନନ୍ ଅଫ୍ କ'ଣ ଆଉଟ୍ ଅଫ୍ ସିଲାବସ୍। କେବେ ବି ଯଦି କୌଣସି ଜାଗାରେ କୋଶ୍ଚିନ୍ ଗୋଟେ ବାହାରୁ ପଡ଼େ, ତୁମେ ସେଠି ଅପସନ୍ ନଥିବ out of syllabus, you have to solve it. ତେଣୁ ଯେତେବେଳେ ପ୍ରିପେୟାର ହେଉଛ ନା, 100% ପ୍ରିପେୟାର ହୁଅ, 100% ପ୍ରିପେୟାର ହୁଅ। ଆର ଆନ୍ସର କ'ଣ ହେବ ମୋତେ କୁହ, ୟାର ଆନ୍ସର କ'ଣ ହେବ? ଇଏ ଭାରି ସାର୍ ଡିଫିକଲ୍ଟ କୋଶ୍ଚିନ୍, କରିହେବନି। ଏ କୋଶ୍ଚିନ୍ ଡିଫିକଲ୍ଟ ସାର୍, ଆମେ କରିପାରିବା ନାହିଁ, ସେଟା ବି କୁହ। ସରି କହିଦିଅ, ଆମେ ସଲ୍ଭ କରିଦେବା। ଆସିବ ରେ ପରୀକ୍ଷାରେ, ସର୍ଟସ୍ ଇଣ୍ଡିସେସ୍ ଆସିବ, ସବୁଥିରେ ଆସିବ, ସବୁଥିରେ ଆସିବ, ଏଲ୍ଟିଆର୍ରେ ଆସିବ, ସବୁଥିରେ ଆସିବ। କିଏ କହିଲେ ଆସିବନି? ଇଏ ସର୍ଟସ୍ ଇଣ୍ଡିସେସ୍ରେ ଯାଉଛି, ଇଏ ସିମ୍ପ୍ଲିଫିକେସନ୍ରେ ଯାଉଛି, ସବୁଥିରେ ଯାଉଛି। ଟିଲ୍ ନାଉ କେହି ବି ଗୋଟିଏ ପିଲା ସଲ୍ଭ କରିପାରିନାହାନ୍ତି, ଯେଉଁଟାକି 2 ମିନିଟ୍ ପାଖାପାଖି ଗଲାଣି, କେହି ପିଲା ଗୋଟିଏ ଆନ୍ସର୍ ବି ଦେଇନାହାନ୍ତି। ଆନ୍ସର୍ ଆସିଲା ବି। ଦେଖିବା ସେମ୍। ମୋତେ କହିଲ, ମୁଁ ସ୍କୋୟାର ନେବି ଆଉ ରୁଟ୍ ଓଭର ନେବି, ତୁମର ଅସୁବିଧା କ'ଣ ଅଛି? ସ୍କୋୟାର ନେବି, ରୁଟ୍ ଓଭର ନେବି। ୟାର ସ୍କୋୟାର ହେଉଛି 1 ପ୍ଲସ୍ ଏ, ୟାର ସ୍କୋୟାର ହେଉଛି 1 ମାଇନସ୍ ଏ। ତାପରେ ଆସିଲା ଏ ସ୍କୋୟାର ଆସିଲା, ବି ସ୍କୋୟାର ଆସିଲା, plus 2 a b, 2 root over 1 plus a 1 minus a ହେଉଛି 1 ମାଇନସ୍ ଏ ସ୍କୋୟାର ର ରୁଟ୍ ଓଭର। କହ ସାର୍ କମ୍ପ୍ଲିକେଟେଡ଼ କରିଦେଲେଣି। ତମେ ନା କହିବ ସାର୍ ଅତିରିକ୍ତ କମ୍ପ୍ଲିକେଟେଡ଼ କରିଦେଲେଣି, ଏକଦମ ନିଶ୍ଚିତ ଠିକ୍ କଥା, କମ୍ପ୍ଲିକେଟେଡ଼ କରିଦେଲି। ଏଉଟା ହେଉଛି ମୋର 2 ପ୍ଲସ୍, ଏଠି ହେଲା 2 1 minus a square, 1 minus, ମୁଁ ଲେଖୁଛି ବି, 1 ମାଇନସ୍ ଏ ସ୍କୋୟାରର ଭ୍ୟାଲ୍ୟୁ ହେଉଛି 3/4 ର ରୁଟ୍ ଓଭର ଚାଲିଛି ଆମର। ଏଉଟା ହେଲା କେତେ ନା 1/4, 1/4, 1/4ର ରୁଟ୍ ଓଭର ହେଉଛି କେତେ ନା 1/2, 2 2 କଟିଗଲା, ଆନ୍ସର ହେଉଛି ରୁଟ୍ 3। ଏଉଟା ଗୋଟେ ଏଡ଼େ ଡିଫିକଲ୍ଟ କୋଶ୍ଚିନ୍, ଏଉଟା ଗୋଟେ ଏଡ଼େ ଡିଫିକଲ୍ଟ କୋଶ୍ଚିନ୍ ହେଇପାରୁନି। ତମେ ନିଜେ ଭାବ କେଉଁ ଜାଗାରେ ତମେ ଅଛ, ତମେ ନିଜେ ଭାବ କେଉଁ ଜାଗାରେ ତମେ ଅଛ। Hope all of you are clear. Anwesha ଭୁଲ କହିଛ, କିରଣ ମହାନ୍ତି ଠିକ୍ କହିଛି, ବିଶ୍ୱ ଠିକ୍ କହିଛି। କଷ୍ଟ ଲାଗୁଛି ନା? କଷ୍ଟ ଲାଗୁଛି ନା? ଆରେ ଭାଇ, ତମର ସବୁ ହେଉଛି 2 GB 3 GB memory. କେତେବେଳେ ଭିଡ଼ିଓ ଭର୍ତ୍ତି କରିଦେଉଛ ତ ଅଡ଼ିଓ ପଳେଇ ଯାଉଛି, କେତେବେଳେ ଅଡ଼ିଓ ଭର୍ତ୍ତି କରିଦେଉଛ ତ ଭିଡ଼ିଓ ପଳେଇ ଯାଉଛି। ପାଠକୁ ବାରମ୍ବାର ରିଭାଇଜ୍ କଲେ ତ ହେବ ନା। ଏ କୋଶ୍ଚିନ୍ 2 ସେକେଣ୍ଡର ହେଉଛି, କିନ୍ତୁ ତମେମାନେ ଇଲିଜିବଲ୍ ହୋଇପାରୁନ କରିବା ପାଇଁ।
ତମେମାନେ ଆକୁ ସଲ୍ଭ କରିବା ପାଇଁ ଏକ ତ ଟାଇମ୍ ନେଉଛ, ଦୁଇରେ ଭୁଲ ଦେଉଛ। ଟାଇମ୍ ନେଇକି ଯଦି ଠିକ୍ ଦିଅନ୍ତ ଟିକେ ଖୁସି ଲାଗନ୍ତା। ଟାଇମ୍ ନେଇକିରି ଯଦି ଠିକ୍ କରନ୍ତ ତ ଖୁସି ଲାଗନ୍ତା। ଫଟାଫଟ ଫଟାଫଟ କହିଦିଅ, ଫଟାଫଟ ଫଟାଫଟ କୁହ। When 1 factorial, 2 factorial, 3 factorial, 4 factorial, 10, 5 factorial till 1000 factorial divided by 10, remainder will be what? Yes, Soumya has given the answer 3. Waiting for the answer of rest. ମତେ ତୁମେ ସମସ୍ତେ କୁହ। ଆରେ ଭାଇ, ବହୁତ ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍। ପୋଡ଼ି ଖାଇଗଲଣି, ନମ୍ବର ସିଷ୍ଟମ ଏକଦମ ପୋଡ଼ି ଖାଇଗଲଣି। ମୋତେ କହିଲ, କୌଣସି ନମ୍ବରରେ ତୁମେ 10 ଡିଭାଇଡ଼ କର। ମୋ କହିବା କଥା, 11ରେ 10 ଡିଭାଇଡ଼ କର, ହେଉଛି 1 ୟୁନିଟ୍ ଡିଜିଟ୍। 22ରେ 10 ଡିଭାଇଡ଼ କର, ରିମାଇଣ୍ଡର ହେଉଛି 2 ୟୁନିଟ୍ ଡିଜିଟ୍। 33ରେ ଡିଭାଇଡ଼ କର 10, ରିମାଇଣ୍ଡର ହେଉଛି 3 ୟୁନିଟ୍ ଡିଜିଟ୍। ସିମ୍ପଲି ଆର ୟୁନିଟ୍ ଡିଜିଟ୍ ବାହାର ଅଛି। 1 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଲା 1, 2 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଲା 2, 3 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଲା କେତେ ନା 6, 4 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଲା କେତେ ନା 24, 5 ଫ୍ୟାକ୍ଟୋରିଆଲ ହେଉଛି 120। ଏଣିକି ସମସ୍ତଙ୍କ ୟୁନିଟ୍ ଡିଜିଟ୍ରେ 0 ଆସିବ, 0 ଆସିବ। ତେଣୁ କିଛି ମିଶାଇବା ଦରକାର ନାହିଁ। ଏଇ ଚାରୋଟି ମିଶା, 24 6 ହେଲା 30, 30 3 32, 32 1 33। ତ ୟୁନିଟ୍ ଡିଜିଟ୍ ଯେହେତୁ 3, ଆମର ରିମାଇଣ୍ଡର ହେବ 3। Any doubt? Any doubt? କୌଣସି ନମ୍ବରରେ ଯଦି 10 ଆମେ ଡିଭାଇଡ଼ କରୁଛେ, remainder will be the unit digit. Simply you find the unit digit of this series, unit digit of this series, 1 factorial, 2 factorial, 3 factorial, 4 factorial, ହେଲା କି? ବାହାର କରିଦିଅ। ନେକ୍ସଟ ମୋତେ କୁହ, ଆର ଆନ୍ସର କ'ଣ ହେବ? ଇଏ ହେଉଛି ଗୋଟେ ଫର୍ମୁଲା ବେସ୍ କୋଶ୍ଚିନ୍, ବହୁତ ଥର ପଡ଼ିଛି, ଆମେ ବହୁତ ଥର କରିଛେ, ଗୋଟେ ସେକେଣ୍ଡ ବି ଲାଗିବନି। ଏ କୋଶ୍ଚିନ୍ ହେଉଛି ଗୋଟେ ଫର୍ମୁଲା ବେସ୍ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ବିଏଡ଼୍ରେ, ବିଏଡ଼୍ ମାନେ B.Ed entrance test, state B.Ed entrance ଟେଷ୍ଟରେ ବାରମ୍ବାର ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆସିଛି। ଆର ଆନ୍ସର ହେଉଛି 10th କ୍ଲାସ୍ରେ କିମ୍ବା 9th କ୍ଲାସ୍ରେ ଓଡ଼ିଆ ମିଡ଼ିୟମରେ ଅଛି, HSC ବହିରେ। ଆନ୍ସର କେତେ ହେବ ମୋତେ ତୁମେ କୁହ। ଭିଲେଜ ଲାଇଫଷ୍ଟାଇଲ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପଚାରୁଛି, ମୋତେ ସମସ୍ତେ କୁହ, ଆନ୍ସର କ'ଣ ହେବ? କଷ୍ଟ ତ ଲାଗୁଥିବ ନା ସବୁ ଭାଇ? ଯେଉଁଟା ଜିନିଷ କଷ୍ଟ ଲାଗୁଛି, ଯଦି ତାକୁ ତୁମେ ଛାଡ଼ିଦେବ, ତୁମେ ସକ୍ସେସ୍ ବି କେମିତି ପାଇବ? ତୁମ ଭିତରେ ଏନାକେ କହିବ, ସାର୍ ଆପଣ ଭାରି ମିଛ କଥା କହୁଛନ୍ତି, ଆପଣ ଭାରି ମିଛୁଆ। ଆରେ କ'ଣ ମିଛୁଆ ହେଲା କି? ଏଇଟା ତ ବିଏଡ଼୍ ଏଣ୍ଟ୍ରାନ୍ସରେ ଆସିଥିଲା। ତୁମେ ନିଜେ ଦେଖ, ଏ କୋଶ୍ଚିନ୍ ଚେକ୍ କରିଦେବ ଗୁଗୁଲରେ, କେତେ ଥର SSC CGL ଆଇଛି, କେତେ ଥର ରେଲୱେରେ ଆଇଛି। ବିଏଡ଼୍ କଥା ଭୁଲି ଯାଅ, କେତେ ଥର SSC CGL ଆଇଛି ଆଉ କେତେ ଥର ଆମର କେଉଁଥିରେ ରେଲୱେରେ ଆଇଛି, ଏ କୋଶ୍ଚିନ୍ ଦେଖିପାରିବ। ୟାର ଆନ୍ସର ହେଉଛି 2। ତମେ କୁହ ସାର୍ ଘୋଷ ଦେଇଛ, କହିବ ସାର୍ ଘୋଷ ଦେଇଛ। ଆ ଫର୍ମାଟ୍ କ'ଣ ଜାଣିଛ ଟି? ଯଦି x equals to 2ab by a plus b ହୁଏ, ମନେ ରଖିଥାଅ, x plus a by x minus a, x plus b by x minus b always ହେବ 2। ତମେ ଫର୍ମୁଲା ମନେ ଅଛି ନା ମନେ ନାହିଁ? ଠିକ୍ ସେଇଭଳିଆ ଏଉଟା କ'ଣ ଦେଇଛି ବାପା? X equals to 4ab by a plus b। ତ ସେଇ ହିସାବରେ ସେ ପଚାରିଛି ନା, x plus 2a x minus 2a, x plus 2b x minus 2b, answer ହେବ 2। ହଁ ନା ନାଇଁ ମୋତେ କୁହ, ହଁ ନା ନାଇଁ ମୋତେ କୁହ। ଏ କୋଶ୍ଚିନ୍ ଆହୁରି ହେଇପାରିବ, x equals to 6ab by a plus b। ତମେ କୁହ, x plus 3a x minus 3a, x plus 3b x minus 3b କେତେ ହେବ କୁହ ନା? ତା ବି 2। କୁହାହେଇଛି ନା କୁହାଇନି? ସମସ୍ତଙ୍କୁ ପଚାରୁଛି, ମୋତେ ସମସ୍ତେ କୁହ। ଏଇଟା ଫର୍ମୁଲାଟା, ଏଉଟା ହେଉଛି ଗୋଟେ ଫର୍ମୁଲାଟା। ଚଲ, ଏ କୋଶ୍ଚିନ୍ କେଉଁଥିରେ ଆସିଥିଲା କହିଲ? ଏ କୋଶ୍ଚିନ୍ ତୁମର CGL ଆସିଥିଲା ଏଥରିକ। ଏ କୋଶ୍ଚିନ୍ ତୁମର CGL ଆସିଥିଲା, CGL mens ପେପରରେ ଆସିଥିଲା। ଏ କୋଶ୍ଚିନ୍ ତୁମର CGL mens question ଆଇଥିଲା। ମୋତେ ତାର ଆନ୍ସର ଦିଅ, ଫଟାଫଟ ଫଟାଫଟ କୁହ। ଘଣ୍ଟାକରେ ଆମେ ପାଖାପାଖି 30 ଖଣ୍ଡ ଭଳିଆ କରିବା, 25 ଖଣ୍ଡ 30 ଖଣ୍ଡ କରିବା। ଧୈର୍ଯ୍ୟ ଧରିକି ବସ, ନାଇଁ ତ ଧୈର୍ଯ୍ୟ ଯଦି ନାହିଁ ପଳେଇ ଯାଅ, କାହିଁକିନା ତୁମର ଏଇଟା ବିଏଡ଼୍ ପ୍ରିପେୟାର ହେଉନ ନା, ଦରକାର ବି କ'ଣ ଅଛି? ଚଲ, ହାତ ସ୍ପିଡ୍ କରି କୁହ। Root 7 minus 2 root 7 plus 2। A ହେଉଛି a root 7 plus b. What is the value of a? ହଉନି। ଯଦି ମୁଁ ଏଠି ଇଣ୍ଟୁ କରେ ବାପା, ରୁଟ୍ 7 ମାଇନସ୍ 2, ଏଉଟା ହେଇଯିବ ସ୍କୋୟାର, ଏଉଟା ହେଇଯିବ ସ୍କୋୟାର। ତଳଟା ହେଲା 7 ମାଇନସ୍ 4, 7 ମାଇନସ୍ 4 ହେଉଛି 3। ଉପରଟା କେତେ ହେଇଯିବ ନା ରୁଟ୍ 7ର ସ୍କୋୟାର 7 ପ୍ଲସ୍ 4 ହେଲା 7 4 11 ପ୍ଲସ୍। ଏବେ କ'ଣ ହେଲା କୁହ? ପ୍ଲସ୍ ହେବନି, ମାଇନସ୍ ହେବ। ପ୍ଲସ୍ ହେବନି, ମାଇନସ୍ ହେବ। ମାଇନସ୍ କେତେ ଲେଖିବା କହିଲ? 2 2 ଯାଏ 4 ରୁଟ୍ 7, ଯେଉଁଟାକି ହେଉଛି ଏ ରୁଟ୍ 7 ପ୍ଲସ୍ ବି। ମୋତେ କୁହ ଆନ୍ସର୍ କ'ଣ ହେବ? ଦେଖ, ଆମେ ଏଇଟା ଲେଖିଦେଇପାରିବା 11 by 3 minus 4 root 7 by 3। ଏଉଟା ହେଉଛି କେତେ ନା b plus a root 7। ଏନାକେ ଏ ରୁଟ୍ 7ଟାକୁ ଆ ସହିତ ଇକ୍ୱାଲ୍ କର। ଏନାକେ ଏ ରୁଟ୍ 7 କେତେ ହେବ ନା minus 4 root 7 by 3। Root 7 root 7 କଟିଗଲା ପରେ ଏର ଭ୍ୟାଲ୍ୟୁ ହେଉଛି ମାଇନସ୍ 4 ବାଇ 3। ହଁ ନା ନାଇଁ ମୋତେ କୁହ? ହଁ ନା ନାଇଁ ମୋତେ ସମସ୍ତେ କୁହ। ବୁଝ, ମାଇନସ୍ 4 ବାଇ 3। ଛାୟାକାନ୍ତ, ସୁନୀତା ରାଉତ, ପ୍ରଣାମ। ଏରେ ଭଲ ଲାଗିବନି କୋଶ୍ଚିନ୍। ପିଲେ, ଆମେ ଖାଦ୍ୟ କଥା ଦେଖୁ, ଭଲସେ ଦେଖ। ଆମେ ସବୁବେଳେ ଟିଫିନରେ ସୁଇଟ୍ସ ଆଡ଼୍ କରୁ ଲାଷ୍ଟ। ସବୁ ଲଞ୍ଚ ହଉ ଡିନରରେ ଆମେ ଟ୍ରାଏ କରୁ କିଛି କୋଲ୍ଡ ଡ୍ରିଙ୍କସ୍ ଆଡ଼୍ କରିବା ପାଇଁ। ମନେ ରଖିଥା, କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ସୁଇଟ୍ସ ହଉ, ବହୁତ ଖରାପ, କିନ୍ତୁ ପାଟିକୁ ବହୁତ ଟେଷ୍ଟି। କେହି କେବେ ଦେଖିଛ ଏଣ୍ଡ ପାର୍ଟରେ କଲରା ଯୋଡ଼ିବା? ତମେ ଏବେ ଯୋଡ଼ିବନି କଲରା, ଏବେ ଯୋଡ଼ିବନି। ଡାଇବେଟିସ୍ ହେଲେ ଯୋଡ଼ିବ, ଗୋଡ଼ରେ ଚକଡ଼ିବ କଲରା। ଏତେ ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ଗୋଡ଼ରେ କଲରା ଚକଡ଼ି ଯେ ପାଟି ପିତା ଲାଗିବ। ଏବେ କାହିଁ ପାଠ ପଢ଼ିବ? ଏବେ କାହିଁକି ସିରିୟସ୍ ହେବ? ଥରେ ଦୁଇଥର ଫେଲ୍ ହେଇଯାଅ ନା, ଆଉ ଟିକେ ପାକଳ ହେଇଯାଉ, ମୋ ଭଳିଆ ଦାଢ଼ି କଲି ସବୁ ପାଚି ଯାଉ, ତାପରେ ସିରିୟସ୍ ହେବ। ତାପରେ କହିଥାନ୍ତା ମୁଁ କିଛି ଭୁଲ କରିଛି, ସେଥିପାଇଁ ମୁଁ ପସ୍ତଉଛି, ମୁଁ ଭୁଲ କରିଛି, ମୁଁ କିଛି ଭୁଲ କରିଛି, ସେଥିପାଇଁ ପସ୍ତଉଛି। ମୋ କଥାଟା ବୁଝିପାରୁଛ ଟି? ସେତେବେଳେ କିଛି କ୍ଷମା ନଥବ। ନବୀନ ପଟ୍ଟନାୟକ ଉଠେଇଦେବ, 38 ବର୍ଷ ଉଠେଇଦେବ। ସେ ଯେଉଁ 32 ବର୍ଷ, 25 ବର୍ଷ, 27 ବର୍ଷ ଆଗରୁ ରଖିଥିଲା, ସେଇଭଳିଆ ରଖିବ, ସେଇଭଳିଆ ରଖିବ। ଚଲ, ଏ କୋଶ୍ଚିନ୍ର ଆନ୍ସର୍ ଦିଅ। ଆରେ ହାତ କାହିଁକି ସ୍ପିଡ଼ ହେଉନି? ନେଟ୍ ତ ଠିକ୍ ଅଛି, ସ୍ପିଡ଼ କ'ଣ ପାଇଁ ହେଉନି? ଏବେଠାରୁ ନା ତମ ଏଣ୍ଡ ପାର୍ଟରେ, ଖାଇବାର ଏଣ୍ଡ ପାର୍ଟରେ କଲରା ଜୁସ୍ ଆଡ଼୍ କର, କଲରା ଜୁସ୍ ଆଡ଼୍ କର। ତେଲ ତରକାରୀ ଖାଇବା ଜାଗାରେ ସନ୍ତୁଳା ଆଡ଼୍ କର। ଏବେ ଯଦି ଖାଇବାଟାକୁ ଠିକ୍ ଟାଇମ୍ରେ ନ ଖାଇବ, ଇନ୍ ଫ୍ୟୁଚର୍ ମେଡ଼ିସିନଟାକୁ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ। ଏବେ ଯଦି ଖାଇବାଟାକୁ ଠିକ୍ ଟାଇମ୍ରେ ନ ଖାଇବ, ଆଗକୁ ମେଡ଼ିସିନଟା ଭାତ ଭଳିଆ ଖାଇବାକୁ ପଡ଼ିବ, ରୁଟି ଭଳିଆ ଖାଇବାକୁ ପଡ଼ିବ। ମୋ କଥା ବୁଝିପାରୁଛ ଟି? When 1 by 7 of number is subtracted from number itself. ଆରେ ଭାଇ, 1 by 7 ଦେଇଛି ନା, ମୁଁ କ'ଣ କଲି? ନମ୍ବରଟାକୁ ନେଇଯାଉଛି 7x। ତାର 1 by 7 କେତେ ହେଲା ନା x। ଯେତେବେଳେ ମୁଁ ମାଇନସ୍ କରୁଛି, it give the same value of the sum of the angle of triangle. Angle of triangle ହେଉଛି 180। ତ 6x ର ଭ୍ୟାଲ୍ୟୁ ହେଲା କେତେ ନା 180, x ର ଭ୍ୟାଲ୍ୟୁ ହେଲା 30। ପିଲା 30 ଖୋଜନ୍ତି ଆନ୍ସର, 30 ନୁହଁ, ତମର 7x ଟା ହେଉଛି ଆନ୍ସର। 7 3 ଯାଏ 2 21, 210 ହେଉଛି ଆନ୍ସର। ମୋତେ କୁହ, ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ମୋତେ ସମସ୍ତେ କୁହ, ବୁଝି ହେଉଛି ନା ବୁଝି ହେଉନି? କ୍ଲିଅର ନା କ୍ଲିଅର ନୁହଁ? ନେକ୍ସଟ କର ଫଟାଫଟ। ଏଗୁଡ଼ା ଜଲ୍ଦି ଜଲ୍ଦି ହେବ, ଏଗୁଡ଼ା ମଜା ଲାଗିବ ପିଲେ। ଫଟାଫଟ ଫଟାଫଟ କରିଦିଅ, ଫଟାଫଟ ଫଟାଫଟ ଗାରେଇ ଦିଅ। X minus x plus 1 by x ହେଉଛି ରୁଟ୍ 2, ଏ ମାଇନସ୍ 2। ମୋତେ କହିଲ, x plus 1 by x ଯଦି ମାଇନସ୍ 2 ହୁଅନ୍ତା, ଏକ୍ସର ଭ୍ୟାଲ୍ୟୁ କେତେ ହୁଅନ୍ତା ନା ମାଇନସ୍ 1। ସମସ୍ତଙ୍କୁ ଜଣାଅଛି। ତାହେଲେ ଇଏ ବି ତ ଅଡ୍ ନା? ଯେକୌଣସି ନମ୍ବରରେ 2 ଇଣ୍ଟୁ କର, ଇଭେନ୍ ହେଇଯିବ, 1 ଆଡ଼୍ କଲେ odd. X to the power odd plus 1 by x to the power odd, ତାମାନେ ମାଇନସ୍ 1 ମାଇନସ୍ 1 ହେଉଛି ମାଇନସ୍ 2, ମାଇନସ୍ 2। ଅପସନ୍ ସି ହେଉଛି ଆନ୍ସର୍, ଅପସନ୍ ସି ହେଉଛି ଆନ୍ସର୍। ଆ ଦେହରେ କାହାର ବି କିଛି କହିବାର ନାହିଁ।
ଏ କୋଶ୍ଚିନ୍ ଝାକାସ କୋଶ୍ଚିନ୍। ଆଉ ମୁଁ ଭାବୁଛି ଯେତିକ ବି ଲାଇଭ୍ ସେସନ୍ ଅଛ, ସବୁତକ ବ୍ରିଲିଆଣ୍ଟ, ଟ୍ୟାଲେଣ୍ଟେଡ୍, ଫାବୁଲସ୍। ନେକ୍ସଟ ମୋତେ କୁହ, ଫଟାଫଟ ଫଟାଫଟ କୁହ। ଏମିତିଆ କୋଶ୍ଚିନ୍ ହେଲେ ସାର୍ ଆମେ ସବୁ କରିଦେବୁ। ଏମିତିଆ କୋଶ୍ଚିନ୍ ହେଲେ ଆମେ ସାର୍ ସବୁ କରିଦେବୁ, ୱିଦିନ୍ ସେକେଣ୍ଡରେ ବାଡ଼େଇ ଦେଇ ଚାଲିବୁ। ଆରେ, ଏ ଫର୍ମାଟ୍ ବି ମନେ ଅଛି ନା ନାହିଁ ଦେଖ। ଏ ଫର୍ମାଟ୍ ତମମାନଙ୍କର ମନେ ଅଛି ନା ନାହିଁ ଦେଖ। 2 ହେଉଛି x plus 1 by x ଯଦି 2 ହୁଏ ତ ଏକ୍ସର ଭ୍ୟାଲ୍ୟୁ ହେବ 1। ଯଦି 1 ହୁଏ, 1ର ସ୍କୋୟାର ପ୍ଲସ୍ 1 ବାଇ 1ର କ୍ୟୁବ୍, ଆନ୍ସର୍ ହେଉଛି 2। ଆନ୍ସର୍ ହେଉଛି 2। ଫଟାଫଟ ଫଟାଫଟ ଦେଖ ହେଉଛି ନା ନାହିଁ। ଫଟାଫଟ ଫଟାଫଟ କୁହ। Yes. Next ମୋତେ କୁହ, 30ଟା କୋଶ୍ଚିନ୍ ଯଦି ଏଇଭଳିଆ ନ କରିବ ୱିଦିନ୍ 1 ଆୱାର, ତାହେଲେ କ'ଣ କରିବ? ଫଟାଫଟ ଫଟାଫଟ କୁହ। A by B plus B by A, 1। ଫଟାଫଟ କୁହ। ହଉନି, ହଉନି ପିଲେ, ପୋଡ଼ି ଖାଇଗଲଣି ସବୁ। ଆନ୍ସର ନାହିଁ କି ଦେହରେ? ପିଲେ ଦେଖିଲ, ଆନ୍ସର ନାହିଁ ଆ ଦେହରେ। ଜିରୋ ହେଉଛି ନା? ମୋତେ ଗୋଟେ କଥା କୁହ, ଯଦି ମୁଁ ଏନାକେ ଏ ବି LCM ନେଇଗଲି, ମୋର ହେଇଗଲା ଏଇଟା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର, ଯେଉଁଟାକି 1। A square plus B square equal to a b, ତ minus a b equal to 0। ହଁ ନା ନାଇଁ ମୋତେ କୁହ। ଏଉଟାକୁ ଯଦି ଭାଙ୍ଗିବି ନା, ଏଉଟା ହେଉଛି a plus b whole into a square minus a b plus b square। ତ ଏଇ ପାର୍ଟଟା ଜିରୋ ବାହାରିଛି ନା? ଫାଇନାଲି ଆନ୍ସର ଜିରୋ ବାହାରିବ, ଫାଇନାଲି ଆନ୍ସର ଜିରୋ ହେବ। କ୍ଲିଅର? ଆକୁ ଅଲଗା ୱେରେ କରିହେବ କି? ମୋତେ ଗୋଟେ କଥା କୁହ, ଆକୁ ଅଲଗା ୱେରେ କରିହେବ କି? ଛାଡ଼, ଅଲଗା ୱେରେ କଲେ ତମେ ବୁଝିପାରିବନି, ହଇରାଣ କରିବ। ଚାଲ, ଏଇଟା ମୋତେ କହିଲ, ଫଟାଫଟ ଫଟାଫଟ କୁହ, ହାତ ସ୍ପିଡ୍ କରି କୁହ। 30 କୋଶ୍ଚିନ୍ କରିବା କିନ୍ତୁ ପିଲା ଲାଗି 17 ନମ୍ବର ପହଞ୍ଚିଗଲାଣି, ଆରାମସେ 30 ହେଇଯିବ ଅଧଘଣ୍ଟାରେ ନା? 30 କୋଶ୍ଚିନ୍ ହେଇଯିବନି? ଆରାମସେ ହେଇଯିବ, ପିଟିକିରି ପଳେଇବା। ସବୁତକ ବିଏଡ଼୍ର ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପିଲେ, କାଲି ଆମର ମାରାଥନ୍ କ୍ଲାସ୍ ହେବ ଦିନ 11ଟା ବେଳୁ, ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ 11 ଘଣ୍ଟାର। ଆଜି ଯେଉଁମାନଙ୍କର ଫାଇବର ନାହିଁ, ସେମାନେ ସବୁ 3 GB, 4 GB ଲେଖା ଡାଟା ପକାଇ ଦେଇଥାଅ, ହେଲା କି? ଲାଇଭ୍ ସେସନ୍ରେ ଲାଇଭ୍ ରହିବ, ନିଜର ୱେଟ୍ ମାପିବ, ହେଲା କି? GS ହେବ, କମ୍ପ୍ୟୁଟର ହେବ, ମାଥମେଟିକ୍ସ ହେବ, ରିଜନିଂ ହେବ, ସବୁ ଗୁଡ଼ାକ ହେବ। ବିଶ୍ୱ କହିଲାଣି ଡି। ବାহ, what a wonderful answer. A condition ସବୁ ଭୁଲିଗଲଣି କିରେ? ଯଦି x square plus y square plus z square x y y z z x ହୁଏ, that implies ହେଉଛି x equals to y equals to z। ମୁଁ ନେଇଯାଉଛି 1, ମୁଁ ନେଇଯାଉଛି 1। ତ 1 by 1 plus 1 ହେଲା 2, 1 by 1 plus 1 ହେଲା 2, 1 by 1 plus 1 ହେଲା 2। ତ ଫାଇନାଲି ହେଉଛି 3 ବାଇ 2 ହେଉଛି ଆନ୍ସର, ଅପସନ୍ ଡି। ପୋଡ଼ି ଖାଇଗଲେଣି ସବୁ। Yes. X ତମେ 2 ନେଲେ ବି ହେବ, 3 ନେଲେ ବି ହେବ, 4 ନେଲେ ବି ହେବ, କିଛି ନାହିଁ, ମୁଁ 1 ନେଇଯାଇଛି। ତାପରଟା କୁହ। ଏ କୋଶ୍ଚିନ୍ଟା ହେଉଛି IQ question. ଏ କୋଶ୍ଚିନ୍ ହେଉଛି ତମର ଗୋଟେ IQର କୋଶ୍ଚିନ୍, ମୋତେ କରିକି ଦେଖାଅ। Sum of two irrational number may be, ଇରାସନାଲ ହେବ, ରାସନାଲ ହେବ, ବୋଥ ରାସନାଲ ଇରାସନାଲ ହେବ, can not be ଡିଟରମିନ୍ଡ ହେବ। ବଢ଼ିଆ ସେ ମୋତେ କୁହ ଆର ଆନ୍ସର। ଆର ଆନ୍ସର ସମସ୍ତେ ଦେଇସାରିଲା ପରେ ମୁଁ ଯାଇ ଦେବି। ୟାର ଆନ୍ସର ସମସ୍ତେ ଦେଇସାରିଲା ପରେ ମୁଁ ହିଁ ଦେବି। ପ୍ରିୟା ଏ, ମାଲିକ ଏ, ଇରାସନାଲ ଏ। ବାह, what a wonderful answer, what a wonderful answer. ଯଦି ତୁମମାନେ ଭୁଲ ଖାଇଥିବ ନା, ସବୁ ଚଟକଣି ଖାଇବନି। ସମସ୍ତେ ଜୟ ଜଗନ୍ନାଥ ଲେଖିବ, ସମସ୍ତେ ରାଧେ ରାଧେ ଲେଖିବ। ହଁ, ମୋତେ କୁହ, ତମେ ନା କି ତମ ମୁଣ୍ଡରେ ପଇଛି √3 plus √3, sir 2 √3 ହେଉଛି, ଯେଉଁଟାକି ଇରାସନାଲ, ଏକଦମ ଠିକ୍ କଥା। ମୁଁ ଏନାକେ ସେକେଣ୍ଡ ପାର୍ଟରେ ଲେଖିଲି, ମୁଁ କହିଲି ବାପା 2 ପ୍ଲସ୍ √3ଟା କେତେ କି? ତମେ କହିବ ସାର୍ ଇରାସନାଲ। ମୁଁ କହିବି ବାପା 2 ମାଇନସ୍ √3ଟା କେତେ କି? ତମେ କହିବ ଇରାସନାଲ। ଏ ଦୁଇଟାକୁ ଆଡ଼୍ କଲ, କେତେ ହେଇଯାଉଛି? 4, ଯେଉଁଟାକି ରାସନାଲ। ତେଣୁ ଆନ୍ସର ହେବ ବୋଥ୍। ମୋତେ କୁହ, ବୁଝିଲା ନା ବୁଝିହେଲାନି? ଏମିତିଆ ଦିମାଗ ବାଲା କୋଶ୍ଚିନ୍ ପଡ଼େ, ଯେଉଁଥିରେ ତମେ ସବୁ ଛୋଟ ପିଲାମାନେ ଫସିକିରି ଭୁଲ କରିଦିଅ। ହେଲା ଡି। ଚାଲ, ୟୁନିଟ୍ ଡିଜିଟ୍ ପଡ଼ିଛି, ମୋତେ କୁହ କ'ଣ ହେବ? Unit digit of 1 cube, 2 cube, 3 cube, 4 cube till 100 cube, till 100 cube। ମୋତେ କୁହ, 100 କ୍ୟୁବ୍ ପର୍ଯ୍ୟନ୍ତ ମିଶେଇବନି, ମିଶେଇବାର ଲାଷ୍ଟ ଡିଜିଟ୍ ମୋତେ କହିବ। ମିଶାଣର ଲାଷ୍ଟ ଡିଜିଟ୍ଟା ତମେ ମୋତେ କହିବ। ସମସ୍ତେ ଆନ୍ସର ଦେଇସାରିଲା ପରେ ମୁଁ ଦେବି। ସମସ୍ତେ ଆନ୍ସର ଦେଇସାରିଲା ପରେ ମୁଁ ଦେବି। ସମସ୍ତେ ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିବ। ଫଟାଫଟ ଫଟାଫଟ କୁହ। ହଉନି, ଜିରୋ ହେଉଛି ନା? Find the unit digit of, ମୋତେ କହିଲ 1 cube, 2 cube, n cube। ଆ ଫର୍ମୁଲା କ'ଣ ନା n into n plus 1 by 2ର whole square. Sir ଏକଦମ ତମେ ଠିକ୍ କଥା କହିଛ। ମୁଁ ଲେଖିଲି 100 ଇଣ୍ଟୁ 101 ବାଇ 2ର ହୋଲ୍ ସ୍କୋୟାର। ଆର ୟୁନିଟ୍ ଡିଜିଟ୍ ଆସିଗଲାଣି ଜିରୋ। ଜିରୋର ସ୍କୋୟାର ନେଲେ ବି ସେଇ ଜିରୋ ହିଁ ଆସିବ। ଅପସନ୍ ଏ ହେଉଛି ଆନ୍ସର। ଇଣ୍ଟୁ କରିବା ଦରକାର ହିଁ ନାହିଁ, ଇଣ୍ଟୁ କରିବା ଦରକାର ନାହିଁ। ଏଣ୍ଡ ପାର୍ଟରେ ଜିରୋ ଆସିଲା ମାନେ ତା ସ୍କୋୟାରରେ ବି ଏଣ୍ଡରେ ଜିରୋ ଆସିବ, ବାସ୍। ଚୈତନ୍ୟ ୟେସ୍। ନେକ୍ସଟ ମୋତେ କୁହ, କାହା ପାଖରେ କ'ଣ ଆଇଡ଼ିଆ ଅଛି ଏ କୋଶ୍ଚିନ୍ ପାଇଁ ମୋତେ କୁହ। ତମେ ମାନେ ମୁଁ ଫାଇନାଲି ଗୋଟେ କଥା କହିବି, you have forgotten everything. ହେଲା କି କ'ଣ ନା ଆଲଜେବ୍ରା ଉପରେ କଣ୍ଡିସନ୍ ଗୁଡ଼ାକ ସବୁ ଗୁଡ଼ାକ ଭୁଲି ସାରିଲଣି, ସବୁ ଗୁଡ଼ାକ ତମମାନେ ଭୁଲି ସାରିଲଣି। ମୋତେ ତମେ କୁହ, x plus 1 by x ଯଦି √3 ହେଉଛି, x to the power 55 plus 1 by x to the power 50 value କେତେ ହେବ? ଫଟାଫଟ ଫଟାଫଟ କୁହ। ହଉନି? ବି ହେଉଛି ମାଇନସ୍ √3। ଆର କଣ୍ଡିସନର ଭ୍ୟାଲ୍ୟୁ କେତେ କି sir x to the power 6 ହେବ ମାଇନସ୍ 1। ଆଚ୍ଛା, 954, ମୁଁ ଲେଖିଲି x to the power 6 to the power 9, ଠିକ୍ ଅଛି। ଏବେ ଲେଖିଲି ଇଣ୍ଟୁ ଏକ୍ସ, ଏଉଟା ଲେଖିବି 1 x to the power 6 to the power 9, 954 ନା, ଇଣ୍ଟୁ ହେଲା ଏକ୍ସ। ଆଚ୍ଛା, ୟା ଭ୍ୟାଲୁ ତ ମାଇନସ୍ 1 ନା, ମାଇନସ୍ 1ର 9 ପାୱାର ହେଉଛି ମାଇନସ୍ 1। ମାଇନସ୍ 1ରେ କମନ୍ ନେଲି, x plus 1 by x ବଞ୍ଚିଲା। ଏକ୍ସ ପ୍ଲସ୍ 1 ବାଇ ଏକ୍ସର √3 ଭ୍ୟାଲୁ ତ ଫାଇନାଲି ହେଉଛି ମାଇନସ୍ √3। ଏମିତି କରୁଛ ନା କେମିତି କରୁଛ? ନମ୍ବର ସିଷ୍ଟମ୍ ଭୁଲିଗଲଣି, କିନ୍ତୁ ପରୀକ୍ଷାରେ ବହୁତ ଆସିବ ନମ୍ବର ସିଷ୍ଟମ୍। ଯଦି ତୁମେ SSC ଦେଉଛ, ଯଦି ତୁମେ ରେଲୱେ ଦେଉଛ, ହେଲା କି ଯଦି ତୁମେ CPO ଦେଉଛ। ବଢ଼ିଆ ସେ କୁହ, ବଢ଼ିଆ ସେ କୁହ, ବୁଝିହେଲା ନା ବୁଝିହେଲାନି? ଚାଲ ଫଟାଫଟ ଫଟା, ବେଶୀ କୋଶ୍ଚିନ୍।
ଖାଲି basic question. In triangle, the point at which the exterior angle bisector meet, consecutive exterior bisector ଲେଖିବାକୁ ପଡ଼ିବ, consecutive exterior angle bisector। ଏଉଟା exterior bisector, exterior angle bisector ଯୋଉଠି ମିଟ୍ କରନ୍ତି ସେ ପଏଣ୍ଟ ନାଁ କ'ଣ? ହଁ, କାହିଁକି ଆସିବନି ରେ ଛାୟାକାନ୍ତ, କାହିଁକି ଆସିବନି ମୋତେ କୁହ? ସିଏ ତ ଟିଚିଂ ଏକ୍ଜାମ୍, ଇଏ ତ ବି ଟିଚିଂ ଏକ୍ଜାମ୍ ନା, ସିଏ ବି ତ ଟିଚିଂ ଏକ୍ଜାମ୍, ଇଏ ବି ତ ଟିଚିଂ ଏକ୍ଜାମ୍ ନା। ଏକ୍ସ ସେଣ୍ଟର କହିବା ଆକୁ, ଆକୁ କହିବା ଏକ୍ସ ସେଣ୍ଟର। ଚାଲ ଫଟାଫଟ ଫଟାଫଟ କୁହ, ହାତ ସ୍ପିଡ କରି କୁହ। ମୁଁ 30 ଗୋଟି କୋଶ୍ଚିନ୍ କରିବି within 1 hour. Find the number of prime factor of 22 to the power 21, 6 to the power 20 ଆଉ 2 to the power 30। ଆଉ ମୁଁ ବାରମ୍ବାର କହୁଛି, ନମ୍ବର ଅଫ୍ ପ୍ରାଇମ୍ ଫ୍ୟାକ୍ଟର କହିଲା ବେଳେ ଆମେ ଖାଲି ପାୱାର ଗୁଡ଼ାକୁ ଆଡ଼୍ କରିଦେଉ, it is 100% true, କିନ୍ତୁ ଏ ନମ୍ବର ଗୁଡ଼ାକ ପ୍ରାଇମ୍ ନମ୍ବର ହେଇଥିବା ଦରକାର। 22ଟା ପ୍ରାଇମ୍ ନମ୍ବର ନୁହଁ। ଆମେ କ'ଣ କରିବା, ଲେଖିବା 2 into 11, 2 to the power 21, 11 to the power 21। ଏଇଟା ହେଉଛି 3 into 2, 3 to the power 20 into ହେଉଛି କେତେ ନା 2 to the power 20। ଏଇଟା ହେଲା 2 to the power 30। ଏବେ ତୁମେ ମିଶାଇ ପାରିବ, କାହିଁକିନା ପ୍ରାଇମ୍ ନମ୍ବରରେ ସବୁତକ ଆସିଗଲେ। ଇଏ ହେଲା 40 30 ହେଲା 70, ଇଏ ହେଲା 7 4 11 110, ପ୍ଲସ୍ 2 ହେଉଛି 112। ଅପସନ୍ ବି ହେଉଛି ଆନ୍ସର୍। ଅଛି ନା ପଡ଼ିଗଲ? କିଛି ପିଲା କ'ଣ କରିଥିବେ ଜାଣିଛ ତ, ଏଗୁଡ଼ାକ ଆଡ଼୍ କରିଦେବେ। 21 20 ହେଲା 41, 30 ହେଲା 71। ଆନ୍ସର୍ ଏକ୍ଜାମିନର ବି ଦେବ, ପ୍ରଥମ ଅପସନ୍ରେ 71 ଦେଇଦେଇଥିବ, ପ୍ରଥମ ଅପସନ୍ରେ 71 ଦେଇଦେଇଥିବ, ପିଲା କରିଦେଇ ବି ପଳେଇ ଆସିବେ ଆଉ ବାହାଦୁରୀ ମାରିବେ ଗ୍ରେଟ୍, ବାହାଦୁରୀ ମାରିବେ ଗ୍ରେଟ୍। ଚାଲ, ବଫରିଂ ନା, ବଫରିଂ ତ ହଉନି, ବଫରିଂ ତ ହଉନି। ଫଟାଫଟ ଫଟାଫଟ କୁହ। Find the remainder when x cube plus 5x square plus 7 is divided by x plus 2, x minus 2। X minus 2 ଟାକୁ 0 ଆଜ୍ୟୁମ୍ କରିବା। X ର ଭ୍ୟାଲ୍ୟୁ କେତେ ହେବ ନା 2। ଯଦି x ର ଭ୍ୟାଲ୍ୟୁ 2 ହୁଏ, ଏଇଟା ହେବ 2 cube 5 into 2 ର ସ୍କୋୟାର ପ୍ଲସ୍ 7, 5 ଚଉ 20, 8 28, 7 35 ହେଉଛି ଆନ୍ସର। କାହାକୁ କଷ୍ଟ ଲାଗୁଛି ମୋତେ କୁହ। ପୋଡ଼ି ଖାଇଗଲେଣି ଆଉ କ'ଣ ଅଛି। ଜିନିଆ, ସୁନିତା, ଅନ୍ୱେଷା ଦେ, ଛାୟାକାନ୍ତ, ସଙ୍ଗୀତା, ସବିତା ନାୟକ। ସବିତା ନାୟକ ତ ପୁରା ପୋଡ଼ି ଖାଇଗଲା, ଭୁଲିଗଲା ହେଲା କି। ଭଗବାନ ଯାହା ବି କରନ୍ତୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। କୁହ। ଆରେ ଏ କୋଶ୍ଚିନ୍ ବି କରିବାର ଅଛି ନା, ଏ କୋଶ୍ଚିନ୍ ବି ତମକୁ କରିବାର ଅଛି। ହାତ ସ୍ପିଡ୍ କରି କର। ବହୁତ ପିଲା କହୁଛନ୍ତି ନା ଆମର ଏଠି ଆମେ ବିଏଡ଼୍ ପ୍ରିପେୟାର ହେଉନୁ, ଆମେ LTR ପାଇଁ ପ୍ରିପେୟାର ହେଉଛୁ। ଭାଇ, ମ୍ୟାଥମେଟିକ୍ସର କିଛି ସ୍କୋପ୍ ନାହିଁ। ଯେଉଁମାନେ OTET ପରୀକ୍ଷା ଏଥର ଦେଇଥିବେ, ସେମାନେ ଦେହରୁ ଝାଳ ନୁହଁ, ଏ ଯେଉଁ କଲିରୁ ଝାଳ ବାହାରି ଯାଇଥିବ। ଯେଉଁମାନେ OTET paper ଦେଇଛନ୍ତି, ପେପର 1 ପେପର 2 ହେଲା କି, ସେମାନଙ୍କର ଦେହରୁ ଝାଳ ବାହାରୁନଥିବ, କୋଶ୍ଚିନ୍ ଦେଖିକିରି ଏ କାନ କଲିରୁ ପାଣି ବାହାରି ଯାଇଥିବ ଏକାଥରେ। ମୋ କଥାଟା ବୁଝିପାରୁଛ ଟି? ମୋତେ କୁହ, କହିଛି ଡିଭାଇଡେଡ଼ ବାଇ 12। ମୋତେ କହିଲ 1 ଫ୍ୟାକ୍ଟୋରିଆଲ ହେଲା 1, 2 ଫ୍ୟାକ୍ଟୋରିଆଲ ହେଲା 2, 3 ଫ୍ୟାକ୍ଟୋରିଆଲ ହେଲା 6, 4 ଫ୍ୟାକ୍ଟୋରିଆଲ ହେଲା କେତେ କହିଲ? 4 3 12 ଦୁନେ 24। 5 ଫ୍ୟାକ୍ଟୋରିଆଲ କେତେ ହେଲା ନା 120, ତାପରେ ଆସିବ 720। ତ ମାର୍କ କରୁଥାଅ। ତ ଏଇ ଯେଉଁ 12 ଯେତେବେଳେ ଡିଭାଇଡ଼ କରିବା ନା, ଇଣ୍ଡିଭିଜୁଆଲ ଡିଭାଇଡ଼ କରିବା। 12ଟା ଆ ଦେହରେ ଡିଭାଇଡ଼ କଲେ 0 ହେଉଛି, ଆ ଦେହରେ ବି ଡିଭାଇଡ଼ କଲେ ରିମାଇଣ୍ଡର 0 ହେବ, 0 ହେବ, 0 ହେବ, ସବୁଥିରେ 12 ଡିଭାଇଡ଼ ହେବ। ଘଟଣା ହେଉଛି ଏତିକିରେ ସେ 12 ଡିଭାଇଡ଼ ନୁହଁ। ଯଦି ଆଡ଼୍ କରିଦେବା ନା, 6 ଦୁନେ 12, 6 2 8 1 9, 9 ବାଇ 12, କଟାକଟି କରିବନି, ରିମାଇଣ୍ଡର ହେଉଛି 9। ବାହାଦୁରୀ ମାରିକିରି କାଟିବନି, ବାହାଦୁରିଆ ମାରିକିରି ଜମା ବି କାଟିବନି, ହେଲା କି? ଏଇଠୁ 12 କଟିବା ଆରମ୍ଭ କରୁଛି, ସବୁଥିରେ 12 କଟିବ, ସବୁଠି ରିମାଇଣ୍ଡର 0 ରହିବ, ସବୁଠାରେ ରିମାଇଣ୍ଡର 0 ରହିବ। ବାସ୍ ଏଇ ତିନିଟା ଜାଗାରେ ରିମାଇଣ୍ଡର ଆମେ ଭାଗ କରିବାକୁ ପଡ଼ିବ। 9 ବାଇ 12 ହେଉଛି 9। ମୋତେ କୁହ, ଏ ଫର୍ମାଟ୍ ତୁମର ମନେ ଅଛି ନା ନାହିଁ? ଦେଖ ଆଗେ, ଏ ଯେଉଁ କୋଶ୍ଚିନ୍ ତୁମର ମନେ ଅଛି ନା ନାହିଁ କୁହ ଆଗେ। In how many ways the number 150 can be expressed as the product of factor? ମନେ ନଥିବ। In how many ways the 150, ମୋତେ କହିଲ 6ଟାକୁ କେତେଟା ୱେରେ ଲେଖି ହେବ? ତମେ କୁହ ସାର୍ 6ଟାର ଫ୍ୟାକ୍ଟର ଲେଖୁନାହାନ୍ତି, 1 2 3 4, ଏ 3 2 1 2 3 6। ତାମାନେ ତମେ ଲେଖିପାରିବ 1 ଇଣ୍ଟୁ 6 2 ଇଣ୍ଟୁ 3। କେଇଟା we ହେଲା ନା 2 ୱେଜ୍ ହେଲା। ମୁଁ କହିବି ବାପା 10ଟାକୁ ଲେଖିଲ ନା ସାର୍ ଫ୍ୟାକ୍ଟର ଲେଖୁନାହାନ୍ତି, 1 2 5 10। ସାର୍ ଆକୁ ଲେଖି ହେବ 1 ଇଣ୍ଟୁ 10, ଆଉ ଗୋଟେ ହେଉଛି 2 ଇଣ୍ଟୁ 5। ସାର୍ 12ଟାକୁ କେଇଟା we ଲେଖି ହେବ ନା 1 2 3 4 6 12। ଆକୁ କେଇଟା we ଲେଖି ହେବ ନା 1 ଇଣ୍ଟୁ 12 ଲେଖି ହେବ, 2 ଇଣ୍ଟୁ 6 ଲେଖି ହେବ, 3 ଇଣ୍ଟୁ 4 ଲେଖି ହେବ। ତାମାନେ ନମ୍ବର ଅଫ୍ ଫ୍ୟାକ୍ଟର ଯେତିକି ହେଉଛି ତା ଅଧା ୱେରେ ଆମେ ଏକ୍ସପ୍ରେସ୍ କରିପାରୁଛେ। ନମ୍ବର ଅଫ୍ ଫ୍ୟାକ୍ଟର ଚାରିଟା ହେଲା ବେଳକୁ ଦୁଇଟା we, number of factor ଚାରିଟା ହେଲା ବେଳକୁ ଦୁଇଟା we, number of factor ଛଅଟା ହେଲା ବେଳକୁ ତିନିଟା we ହେଇଯାଉଛି। Number of factor by 2, ତାମାନେ 150ଟାକୁ ଆମେ ଭାଙ୍ଗିବା 2 ଇଣ୍ଟୁ 3, ତାପରେ ହେଉଛି 5ର ସ୍କୋୟାର। ମୋତେ ତୁମେ କୁହ ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେବ ନା ନମ୍ବର ଅଫ୍ ଫ୍ୟାକ୍ଟର ହେଉଛି 1 ପ୍ଲସ୍ 1 1 ପ୍ଲସ୍ 1 2 ପ୍ଲସ୍ 1, 3 ଦୁନେ 6 ଦୁନେ 12। କେଇଟା ୱେରେ ନା 6 ୱେଜ୍। ମନେ ଅଛି ନା ଭୁଲିଗଲଣି ରେ? ଯଦି ମନେ ନ ପଡ଼ିବ ନା ଏମିତିଆ ଫର୍ମାଟ୍ କରିଦେବ ମନେ ପଡ଼ିଯିବ। ଯଦି ମନେ ନଥିବ ଏଇ ଫର୍ମାଟ୍ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବ। Number of factor by 2 ହେଉଛି ଆନ୍ସର୍। ନମ୍ବର ଅଫ୍ ଫ୍ୟାକ୍ଟର ଭାଗ କରିବା ବି ଶିଖିବା ଦରକାର। ପ୍ରାଇମ୍ ଫ୍ୟାକ୍ଟରରେ ଭାଙ୍ଗି ସାରିଲା ପରେ ପାୱାରରେ 1 ଆଡ଼୍ କରିକି ଇଣ୍ଟୁ କରିବ। ମନେ ଅଛି ତ? Great, proud of you. ଚାଲ, ଏ କୋଶ୍ଚିନ୍ ଏକ୍ଜାମ୍ରେ ତୁମର ଆସିଥିଲା। ଚଲ, ସେ କହୁଛି every point on number line can be. ଦେଖ ନମ୍ବର ଲାଇନ୍ରେ ଯେତେବେଳେ ଶୋ କରୁଛ ନା ତମେ, ଏଇଟା ହେଉଛି 0, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି -1, ଏଇଟା -2, ଏଇଟା -3। ତ ନ୍ୟାଚୁରାଲ ନମ୍ବର ହେବ ଯେ, କିନ୍ତୁ ଏ ପଏଣ୍ଟ ଗୁଡ଼ାକ କେମିତି ଏକ୍ସପ୍ରେସ୍ କରିବା? ହୋଲ୍ ନମ୍ବର ହେବ ଯେ, ଏଗୁଡ଼ା ତ ହୋଲ୍ ନମ୍ବର ନୁହଁ। ଇଣ୍ଟିଜର ହେବ ଯେ, କିନ୍ତୁ ବାସ୍ତବରେ ହେବ କ'ଣ ନା ରିଅଲ୍ ନମ୍ବର। ସି ହେବନି, ରିଅଲ୍ ନମ୍ବର ହେବ, ଇଣ୍ଟିଜର ନୁହଁ, ରିଅଲ୍ ନମ୍ବର ହେବ। ମୁଁ କହିବି 1/2 କେଉଁଠି ଅଛି ନା ସାର୍ ଏଇଠି ଅଛି। ମୁଁ କହିବି 1/3 କେଉଁଠି ଅଛି ନା ସାର୍ ଏଇଠି ଅଛି। 1/4 ୟେସ୍ ସେଇଠି ଅଛି। ବୁଝିଲା ନା? Every point on a number line can be a real number. ମୋ କଥା ବୁଝିପାରୁଛ ନା ବୁଝିପାରୁନ? ମୋ କଥା ତମେ ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ଚଲ, ଏଇଟାକ repeat question. Sum of two irrational number may be, ଏଇଟା ବୋଥ୍ ହେବ। ଚଲ, ଏ କୋଶ୍ଚିନ୍ କେଉଁ ବର୍ଷ ଗୋଟେ ପଡ଼ିଥିଲା CHSL, ମୋତେ କୁହ। Find the difference between place and face value. ଆରେ ଭାଇ, 4ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ପ୍ଲେସ୍ଟା କେତେ? 1, 10, 100, 1000। ପ୍ଲେସ୍ ଭ୍ୟାଲ୍ୟୁ ହେଲା 4000। ତାପରେ କ'ଣ ଫେସ୍ ଭ୍ୟାଲ୍ୟୁ କେତେ ନା 4। ମୋତେ କୁହ 3996, 3996, ଅପସନ୍ ଏ ହେଉଛି ଆନ୍ସର୍। ଏ କୋଶ୍ଚିନ୍ ବି ପରୀକ୍ଷାରେ ପଡ଼ୁଛି, ଏ କୋଶ୍ଚିନ୍ ବି ପରୀକ୍ଷାରେ ପଡ଼ୁଛି। ଚଲ, ବଢ଼ିଆ ସେ ଦେଖିଲ। The unit digit of product of all prime number less than 100. କହୁଛି ପ୍ରାଇମ୍ ନମ୍ବର ଗୁଡ଼ାକ 1000ରୁ କମ୍, ସବୁତକ ପ୍ରାଇମ୍ ନମ୍ବରକୁ ଇଣ୍ଟୁ କର, ତାର ୟୁନିଟ୍ ଡିଜିଟ୍ କିଏ ଆସିବ? ବଫରିଂ ହେଲା। କୁହନ୍ତୁ। ତମେ କୁହ ସାର୍ ପ୍ରାଇମ୍ ନମ୍ବର ଲେଖୁଛି ମୁଁ, 2 ଲେଖିବି, ଇଣ୍ଟୁ 3 ଲେଖିବି, ଇଣ୍ଟୁ 5 ଲେଖିବି, ଇଣ୍ଟୁ 7 ଲେଖିବି, ଇଣ୍ଟୁ 11 ଲେଖିବି, ଇଣ୍ଟୁ 13 ଲେଖିବି, ଇଣ୍ଟୁ 17 ଲେଖିବି। ଆରେ ଭାଇ, ଏଇଟା କ'ଣ ଲେଖିଲେ ସରିବ? 1000 ପର୍ଯ୍ୟନ୍ତ ହେଲାନି ନା। କିନ୍ତୁ ତୁମେ ଏଠି ନିଜେ ଦେଖ, 2 ଇଣ୍ଟୁ 5 ହେଉଛି 10। ତା ଆଗରେ ଯିଏ ଆସୁନା କାହିଁକି, 10 ଇଣ୍ଟୁ ହେବ ମାନେ ତା ଏଣ୍ଡରେ ଜିରୋ ରହିବ ହିଁ ରହିବ। 10 ଇଣ୍ଟୁ ହେବ ମାନେ ହେଲା କି, କୌଣସି ନମ୍ବରରେ 10 ଇଣ୍ଟୁ ହେବ ମାନେ ତା ଏଣ୍ଡରେ ଜିରୋ ରହିବ ହିଁ ରହିବ। That is the question. ଚାଲ, ହାତ ସ୍ପିଡ୍ କରି କୁହ ଦେଖିବା। 40ଟା କୋଶ୍ଚିନ୍ କରିଦେଲ ଘଣ୍ଟାକରେ। କୋଶ୍ଚିନ୍ ସଫିସିଏଣ୍ଟ ଅଛି, ବାସ୍ ତମକୁ ସଲ୍ଭ କରିବାର ଅଛି। ହାତ ସ୍ପିଡ୍ କରି ଚାଲ। ହଉନି? ଆରେ ଭାଇ, 0 ପଏଣ୍ଟ ତମେ ଏନାକେ କ'ଣ କରିବ ଦେଖ, ଏଇଟା ଆଡ଼୍ କର ଟିକେ। 3 2 5 1 1 2, କ୍ୟାରି ତ କିଛି କରୁନି ନା, କିଛି କ୍ୟାରି କରୁନା। 0.121212, 0.13131313। ଦେଖିଲ, 5 2 5 2 5 2, ଫାଇନାଲି 0.25 bar, 0.25 bar. Option C ହେଉଛି ଆନ୍ସର୍। ଆମେ କାହିଁକି ସୌମ୍ୟ ସେଟା କରିବା, 99 ନେଇ କରିବା କହିଲ? ଏଠି ତ କ୍ୟାରି କରୁନି ନା, ଆମେ ଚେକ୍ କରିଦେଉଛେ, କ୍ୟାରି କରୁନି। କ୍ୟାରି କରୁନି ମାନେ 25 25 ଆସିବ, ବାସ୍ ବାର ଲଗେଇଦେବା ଖାଲି। ଚାଲ, ହାତ ସ୍ପିଡ୍ କରି ଚାଲ, ଫଟାଫଟ ଫଟାଫଟ ଚାଲ ରେ। 40ଟା କୋଶ୍ଚିନ୍ କରିଦିଅ, ଆହୁରି ଫିଲ୍ ହେବ। 40ଟା କୋଶ୍ଚିନ୍ କରିଦିଅ। If a number divided by 102, 102 leaves remainder 91। ସେ କହିଲା 17ରେ ଡିଭାଇଡ୍ ହେବ। ଦେଖ, 17ଟା ହେଉଛି 102ର ଫ୍ୟାକ୍ଟର। 7 6 ଯାଏ ତ 70, ସରି, 17 6 ଯାଏ ହେଉଛି 102, 17ଟା ହେଉଛି ଆର ଫ୍ୟାକ୍ଟର। କିନ୍ତୁ 17 ଡିଭାଇଡ୍ କଲେ 91 ରିମାଇଣ୍ଡର ରହିବନି। କାହିଁକି ରହିବନି ନା ରିମାଇଣ୍ଡରଟା କେବେ ଡିଭିଜରଠାରୁ ବଡ଼ ହେବନି। 17 ପଞ୍ଚା ହେଲା 85, ତ ରିମାଇଣ୍ଡର ହେବ କେତେ ନା 6। ମୋତେ କହିଲ, ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍? ଏଉଟା ସମସ୍ତଙ୍କୁ ପଚାରୁଛି, ଗୋଟେ ଡିଫିକଲ୍ଟ କୋଶ୍ଚିନ୍ କି? କ୍ଲିଅର? କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ କୁହ ଫଟାଫଟ ଫଟାଫଟ। ଏ ପାଟର୍ନ କ୍ୱେଶ୍ଚିନ୍ ଫ୍ରିକ୍ୱେଣ୍ଟଲି ଆସିଛି ଏକ୍ଜାମରେ ତମର। ମୁଁ କହୁନି ତମ ଏକ୍ଜାମରେ, ବିଏଡ଼୍ ଏକ୍ଜାମରେ ରିପିଟେଟିଭଲି ଆସିଛି। ପିଲାମାନେ କରିପାରୁନାହାନ୍ତି, ପିଲାମାନେ ବ୍ୟସ୍ତ, ତାଙ୍କୁ ଚାକିରି ଦରକାର ହେଲା କି, କିନ୍ତୁ ପାଠ ପଢ଼ିବେନି। ତାଙ୍କୁ ପଇସା ଦରକାର, କିନ୍ତୁ କାମ କରିବେନି। ଏଇଟା କ'ଣ ପସିବୁଲ୍? ଏଇଟା କ'ଣ ପସିବୁଲ୍? ଚାକିରି କରିବା ଦରକାର, ପାଠ ପଢ଼ିବେନି। ହଁ, ଏବେ ବହୁତ କଳାବଜାରୀ ହେଉଛି, ଟେବୁଲ ତଳେ କାରବାର ହେଉଛି, ବୋଧେ ହେଉଥିଲା, ଏବେ ଆଉ ହେଉନି, କିମ୍ବା ଆଗରୁ ହେଉନଥିଲା, ଏବେ ହେଉଥିବ। ତୁମ ଯଦି ବଡ଼ ବଡ଼ ଅଫିସର ସବୁ ଚିହ୍ନା ପଡ଼ିଥିବେ, କୌଣସି କୌଣସି ସେକ୍ସନାଲ ଡାଇରେକ୍ଟର ସବୁ ଚିହ୍ନା ଥିବେ, ସେଠି କିଛି ପଇସା ଦେଇଦିଅ, ଚାକିରି ହେଇଯିବ। କ'ଣ ଏତେ ପଢ଼ିକିରି କାହିଁ ପରିଶ୍ରମ କରିବ? କିନ୍ତୁ ଲଢ଼ିକିରି ଜିତିବା ଆଉ କ'ଣ କରିବ, କୁକେଡ଼ ବୁଦ୍ଧି କରି ବୁଦ୍ଧି ଲଗେଇ ଜିତିବା ଭିତରେ ବହୁତ ଫରକ ଅଛି। ଲଢ଼ି ଲଢ଼ିକିରି ଚାକିରି ଖଣ୍ଡେ ପାଇଯା, ଯେଉଁ ଖୁସି, ଓ ଗୋଟେ ମଡ଼େଲ ହେଇଯିବ, ରୋଲ୍ ମଡ଼େଲ ହେଇଯିବ ତୁମର କ'ଣ ନେକ୍ସଟ ଜେନେରେସନ୍ ପାଇଁ। 10 ହେଉଛି। If a number divided by 225, same question, 225, ଆମର ରିମାଇଣ୍ଡର କେତେ ହେଉଛି ବାପା? ନା ରିମାଇଣ୍ଡର ହେଉଛି କେତେ ନା 70। ସେ କ'ଣ କହୁଛି? But when square of number, ଏଠି ସ୍କୋୟାର ହେଲା ମାନେ ଏଠି ସ୍କୋୟାର ହେଇଗଲା, ଡିଭାଇଡେଡ଼ ବାଇ 15। ଇଏ ତ 15ର ଫ୍ୟାକ୍ଟର ନା। ଆମେ କ'ଣ କରିବା? ଲେଖିବା 70 ଇଣ୍ଟୁ 70 ବାଇ 15। 15 ଚଉ ହେଲା 60। ଏଠି 10 ବଳୁଛି, ଏଠି ବି 10 ବଳୁଛି। ଫାଇନାଲି 100 ବାଇ 15, 15 100 ହେଲା 90। ଆନ୍ସର ହେଉଛି 10। ଯିଏ ଫଣ୍ଡାମେଣ୍ଟାଲ କ୍ଲାସ୍ କରିନଥିବ କେବେ ବୁଝିପାରିବନି, ଗ୍ୟାରେଣ୍ଟେଡ଼। ଘୁରୁଛି କ'ଣ? ଯିଏ ଫଣ୍ଡାମେଣ୍ଟାଲ କ୍ଲାସ୍ କରିନଥିବ ହେଲା, କାହାକୁ ବୁଝିବା ଟିକେ ପ୍ରୋବ୍ଲେମ୍ ହେବ। ଫିର୍ ବି ଆମେ ଆମର ରିଭାଇଜ୍ କରୁଛେ, ଆମେ କେବେ ନୂଆ ପିଲା ନୁହଁ। କୁହ ଫଟାଫଟ ଫଟାଫଟ କହିଦିଅ। 30 ନମ୍ବରରେ ପହଞ୍ଚିଲେ 35 ଖଣ୍ଡ କରିଦେବା। ଆମ ପାଖେ ଟାଇମ୍ ଅଛି ନା, ଘଣ୍ଟାଏ ହେଇନି, ଆଉ 10 ମିନିଟ୍ ଅଛି, ଆହୁରି ଘଣ୍ଟାଏ, ଆହୁରି 10 ମିନିଟ୍ ଅଛି, କରିଦେବା। ଫଟାଫଟ ଫଟାଫଟ କୁହ। 11, if a number divided by 36, remainder ହେଉଛି କେତେ ନା 23। ଏକଦମ ଠିକ୍ କଥା। କ୍ୟୁବ୍ ଅଫ୍ this number, R cube ନେଇଗଲି ତ ଆର ବି କ୍ୟୁବ୍ ନେବି, ଡିଭାଇଡେଡ଼ ବାଇ 12। ଆଗେ ଚେକ୍ କରିଦିଅ 12ର ଇଏ ଫ୍ୟାକ୍ଟର ନା ନାହିଁ। 36 ଫ୍ୟାକ୍ଟର 12, ୟେସ୍। ତ ମୁଁ କ'ଣ କଲି?
ନେଲି 23ର କ୍ୟୁବ୍ ଡିଭାଇଡେଡ଼ ବାଇ 12। 12 ଡିଭାଇଡ଼ କଲେ -1, -1ର କ୍ୟୁବ୍ ବାଇ 12, ଫାଇନାଲି -1 ବାଇ 12, ଆନ୍ସର୍ ହେଉଛି 11। ଆନ୍ସର୍ ହେଉଛି 11। କ୍ଲିଅର? ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? ହେଲା ତ? କୁହ, ଫଟାଫଟ ଫଟାଫଟ କହିଦିଅ। 100% କ୍ଲିଅର। 31 ନମ୍ବର କୁହ। A least number when successively divided by 2, 3, 5, it leaves respective remainder 1, 2, 3. What will the remainder if the same number, if this number will be divided by 7? What will the answer? ଏ ବଫରିଂ ହେଉଛି, କାଟିଦେବା। ଫ୍ରିକ୍ୱେଣ୍ଟଲି ବଫରିଂ ହେଉଛି, ପିଲା କଟି ପଡ଼ୁଛନ୍ତି। ଏଇଟା ଲାଷ୍ଟ କରିଦେବା। ଚାଲ, ସେ କହୁଛି ଆମେ କ'ଣ ନେବା? ଏଇଟା ଲାଷ୍ଟ ନମ୍ବର କରିବା, ବଫରିଂ ହେଉଛି ହେଲା କି? ଆମେ ଏରେ କ'ଣ କଲେ? ଡିଭାଇଡ଼ କଲେ। ଫାଷ୍ଟ କେଉଁଥିରେ ଡିଭାଇଡ଼ କଲେ ନା ଟୁରେ। ମୋର ବି କୋସଣ୍ଟ ଆଇଲା, ବଟ୍ ରିମାଇଣ୍ଡର କେତେ ଆସିଲା କୁହ? ୱାନ୍। ବିଟାକୁ ସକ୍ସେସିଭଲି କେଉଁଥିରେ ଡିଭାଇଡ଼ କରିବି ନା ତିନିରେ। ଆମର ସି ଆଇଲା, ସି ଆଇଲା, ଆମର ରିମାଇଣ୍ଡର କେତେ ହେଉଛି କୁହ ନା ଟୁ। ଆଚ୍ଛା, ସିଟାକୁ ଡିଭାଇଡ଼ କରିବି କେଉଁଥିରେ? ପାଞ୍ଚରେ। ମୋର କୋସଣ୍ଟ ଆଇଲା ଡି, ରିମାଇଣ୍ଡର ହେଲା କେତେ ନା ଥ୍ରୀ। ଏକଦମ ଠିକ୍ କଥା। ଏ ଫର୍ମାଟ୍ରେ ମୁଁ କ'ଣ କହିଥିଲି? ଏ ଫର୍ମାଟ୍ରେ ମୁଁ ଡି କୁ କହିଥିଲି ୱାନ୍ ନେବ। ଆମର ଡିଭିଡେଣ୍ଟର ଫର୍ମୁଲା କ'ଣ ମୋତେ କୁହ। ଡିଭିଡେଣ୍ଟର ଫର୍ମୁଲା ହେଉଛି କ'ଣ ନା divisor into quotient plus remainder. Divisor ହେଲା କେତେ ନା 1 ଇଣ୍ଟୁ 5 ପ୍ଲସ୍ 3 ହେଲା 8। 8 ତିରି 24 ପ୍ଲସ୍ 2 ହେଲା 26। 26 ଦୁନିଆ ହେଉଛି 52 ପ୍ଲସ୍ 1 ହେଲା କେତେ ନା 53। 53ରେ 7 ଡିଭାଇଡ଼ କରିଦିଅ, 7 ସତା ହେଲା 49, ରିମାଇଣ୍ଡର ହେଉଛି 4, ଅପସନ୍ ଡି। ପିଲା କରିବା ନା ଏତିକିରେ ରଖିବା ମୋତେ କୁହ। ବଫରିଂ ହେଉଛି ନା? ହଁ ପିଲେ, ବଫରିଂ ହେଉଛି ହେଲା କି? ତ ହେଉଛି ନା ବଫରିଂ ନା ହେଉନି? ଏଠି ହେଉଛି ନା? କରିବା ତ ବଢ଼ିଆ କଥା, ମୁଁ ତ ରାଜି ଅଛି। 35 ଖଣ୍ଡ କର, ମୁଁ ତ ରାଜି ହେଉଛି, କର, କରିବା ନା? ଚାଲ, ପିଲା ଆମର ରାଜି ଅଛନ୍ତି, ଆମେ କାହିଁ କରିବାନି? ଫଟାଫଟ ଫଟାଫଟ କୁହ, 35 ଖଣ୍ଡ ତ କର, ଘଣ୍ଟାଟାଏ କର, ଫଟାଫଟ ଫଟାଫଟ କୁହ। କହୁଛି 3 to the power 25, 3 to the power 26, 3 to the power 27 plus 3 to the power 28 is divisible by କ'ଣ ହେବ କୁହ। ଆଚ୍ଛା, ଛାୟାକାନ୍ତ କହୁଛି ଆଉ ଥରେ ବୁଝିବାକୁ, ହଉ ବୁଝେଇଦେବି ବାପା, ସରି। ହଁ, divisor into quotient plus remainder. 3 to the power 25, 3 to the power 26, 3 to the power 27। ମୋତେ କହିଲ, ଯଦି 3 to the power 25 ମୁଁ ନେଇଯାଏ କମନ୍, ଏଉଟା ହେଲା ମୋର କେତେ 1, ଏଉଟା ହେବ 3, ଏଉଟା ହେବ 9, ଏଉଟା ହେବ କେତେ ନା 27। 27 3 30, 10 40। ଏନାକେ 3 to the power 25, ଏ ଯେଉଁ 40 ହେଲା ନା, 8 ପଞ୍ଚା 40, ତ ଲେଖିବି 2ର କ୍ୟୁବ୍ ଇଣ୍ଟୁ 5। ସବୁତକ ଫର୍ମା ବଦଳେଇଦେଲି, ଫର୍ମା ବଦଳେଇଦେଲି, ଏଇଟା 1 କରିଦେଲି। ସିଏ କହୁଛି ଡିଭିଜିବୁଲ୍ ବାଇ, ଏଇଟା ତ 11 ହେବନି, କାହିଁକିନା ଏଠି 11 କେଉଁଠି ନାହିଁ। ଏଠି 16 ଦେଇଛି, ଏଠି ହାଏଷ୍ଟ 8 ହେଉଛି, ହେବନି। ଏଠି 25 ଦେଇଛି, ଏଠି 5ର ହାଏଷ୍ଟ ପାୱାର ହେଉଛି, ହେବନି। ତାହେଲେ ଏଇ ଗୋଟାକ ହେବ, ବଟ୍ କେମିତି ହେବ? 5 ଏଠି ନେଲେ ଗୋଟେ 2, 10 10 ଏଠି ଗୋଟେ 3 ନିଅ, 30 ହେଇଯାଉଛି। ଅପସନ୍ ଡି ହେଉଛି ଆନ୍ସର୍। ନେକ୍ସଟ କ୍ଲାସ୍ କେବେ ହେବ ଆମର? ପ୍ରତି ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ମଣ୍ଡେ ସେ ଯେଉଁ ଟେଲିଗ୍ରାମରେ ଅଛି ରହିଯାଅ। ମଣ୍ଡେ, ୱେଡନେସଡେ, ଫ୍ରାଇଡେ ବିଏଡ଼୍ର କମ୍ପ୍ଲିଟ୍ ମାରାଥନ୍ ହେବ। ଏମିତି ମାଥମେଟିକ୍ସ 30ଟା ଭଳିଆ କୋଶ୍ଚିନ୍ କରିବା। ପ୍ରିୟା, କିପ୍ ଇନ୍ your mind, ଯେଉଁ ଟେଲିଗ୍ରାମରେ ତୁମେ ଅଛ ସେ ଟେଲିଗ୍ରାମରେ ଜଏନ୍ କରିଯାଅ, ସେଇଠି ଅପଡେଟ୍ ପଡ଼ିଯାଉଛି। ଫଟାଫଟ ଫଟାଫଟ କୁହ, 35 ଖଣ୍ଡ କରିବା ଘଣ୍ଟାକରେ, 35 ଖଣ୍ଡ କିଛି ଖରାପ ନାହିଁ। ହଁ, ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ନା, ସେଠି ସମସ୍ତେ ଜଏନ୍ କରିଯାଅ, କ୍ଲାସ୍ ଲିଙ୍କ୍ ସେଇଠି ପାଇଯିବ। When n is divided by 6, the remainder is 4. When 2n is divided by 6, ମୋତେ କହିଲ, n ଟାକୁ ଯେତେବେଳେ ମୁଁ 6 ରେ ଡିଭାଇଡ୍ କରୁଛି, ରିମାଇଣ୍ଡର ହେଉଛି 4। ବଢ଼ିଆ ସେ ମାର୍କ କର। When 2n, ଏଠି 2 ଇଣ୍ଟୁ କରିବି ମାନେ ଏଠି ବି ତ 2 ଇଣ୍ଟୁ କରିବି। କେତେ ହେଲା? 8 divided by 6, 6 1 ଯାଏ 6, ରିମାଇଣ୍ଡର ହେଉଛି 2। Is it a question? Is it a question? Clear ନା ନାଇଁ ମୋତେ କୁହ, ବୁଝି ହେଉଛି ତ? ହଁ, ହେଉଛି ବଫରିଂ ମୋବାଇଲ? ଆଚ୍ଛା, ହଉ, ଆମେ 35 ଖଣ୍ଡ କରିଦେବା, ଆଉ କ'ଣ ବଫରିଂ ହେଉଛି କିନ୍ତୁ। ସିଏ ରିମାଇଣ୍ଡର 4 ଦେଇଛି, when n divided by 6, remainder 4 ଦେଇଛି ନା, ତ ଏଠି 2n କରିବି ମାନେ ଏଠି 2 କରିବି। ଏଇଟା 8 divided by 6, 6 1 ଯାଏ 6, ରିମାଇଣ୍ଡର 2 ହେବ ନା, 4 କୋଉଠି ହେବ? ହଁ। In a division sum, the divisor is 3 times the quotient. ବଢ଼ିଆ ସେ ମାର୍କ କର, ଯଦି ଏଉଟା କୋସଣ୍ଟ ହେଲା ନା, ଏଉଟା ହେବ 3q, 3 times the quotient and 6 times the remainder. Remainder ଯାହା ହେବ ତାର 6 times, but remainder ଦେଇଛି ମୋର 2 ନା, ତ ଆର 6 times ମାନେ ହେଲା 12। 3q ର ଭ୍ୟାଲୁ 12 ମାନେ q ର ଭ୍ୟାଲୁ ହେଲା 4। ଧ୍ୟାନ ଦେଇକି ପଣ୍ଡିତେ ଦେଖ। ଏବେ ସିଏ କହିଛି ନମ୍ବର, ଡିଭିଡେଣ୍ଟର ଫର୍ମୁଲା ହେଉଛି କ'ଣ ନା divisor into quotient plus remainder. ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। 12 ଚଉ 48 ପ୍ଲସ୍ 2 50 ହେଉଛି ଆନ୍ସର। ହେଲା ତ? ହେଲା ତ ପିଲେ? ମୋତେ କୁହ, ହେଇଗଲା? 35 କୋଶ୍ଚିନ୍ କରିଦେଲେ ଗୋଟେ ମିରାକେଲ୍ ହେଲା କି, ଗୋଟେ ବଡ଼ ଜିନିଷ। ଘଣ୍ଟାକରେ 35 କୋଶ୍ଚିନ୍ ବିଏଡ଼୍ କୋଶ୍ଚିନ୍ ବୋଲି ହେଇଯାଉଛି, କାରଣ ଏରିଥମେଟିକ୍ ଆଦେହରେ ବିଲକୁଲ ବି ରହୁନି, ହେଲା କି? 5 to the power 40 divided by 4, 5ରେ 4 divide କଲେ କେତେ ହେବ ନା 1, 1ର 40 by 4, 1 by 4, remainder is 1। ସମସ୍ତେ ବୁଝିପାରିଲେ? ଯାହା ବି ହଉ, ୱିଦିନ୍ 1 ଆୱାର ଭିତରେ ପାଖାପାଖି ନୁହଁ, ପୁରା କମ୍ପ୍ଲିଟ୍ 35 କୋଶ୍ଚିନ୍ କରିଛେ। ବହୁତ ବଢ଼ିଆ କୋଶ୍ଚିନ୍। ଆମେ ଟ୍ରାଏ କରୁଛୁ ସବୁବେଳେ ତ ମଣ୍ଡେ, ୱେଡ଼ନେସଡେ ଆଉ ଫ୍ରାଇଡେ, ମଣ୍ଡେ, ୱେଡ଼ନେସଡେ, ଫ୍ରାଇଡେ ଆମେ ୟୁଟ୍ୟୁବ୍ ସେସନ୍ ରଖିବୁ। ୟୁଟ୍ୟୁବ୍ ସେସନ୍ ରଖିବା ବିଏଡ଼୍ର, ଏ ଯେଉଁ 5:15 to 6:15, ହେଲା କି? ନିଶ୍ଚିତ ଭାବରେ। ଆଉ ତୁମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯଦି ଯାହାର କିଛି ଦରକାର ଥାଏ। ଅଦରୱାଇଜ୍ ଠିକ୍ ଅଛି। ଯଦି ତୁମର କିଛି ମୁଁ କେଉଁଠି ଭୁଲଚୁଲ କଲି କିମ୍ବା ମୋର କିଛି ତୁମର କିଛି କୋରି ରହୁଛି ରିଗାର୍ଡ଼ିଂ, ତ କମେଣ୍ଟ ସେକ୍ସନରେ ଷ୍ଟ୍ରିମିଂ ବନ୍ଦ ହେଇସାରିଲା ପରେ କମେଣ୍ଟ କରିବ, ତ ତୁମ କଥାକୁ ଶୁଣାଯିବ ଏକଦମ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।